ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ।
ଶ୍ରୀହରି। ହରି ଶ୍ରୀ ହରି।
ଏ ଶୁଣରେ ମୋର ତୁଲା ରତନ, ଶୁଣରେ ମୋର ତୁଲା ରତନରେ, ତୁଲା ରତନ, କାହିଁ ପାଇଁ ଏ ସ୍ଥାନକୁ ତୁ ଆସିଛୁ ଧନ? ମୋର ଜୀବନ ମୋର ମନୁ ଆଜନ, ତୁ କଥା କହ ଘନ ଘନ। ଓଲା।
ଓ।
ତୁ ଆଜି ଆଉ ଥରେ କ'ଣ ପାଇଁ ଆଇଛୁ ରେ ବାପା? ଯେତେବେଳେ ଦେଖିବି ତ ତୋ ମୁହଁଟାକୁ ଦେଖି ଦଉଛି ରେ ଧନ।
ମୁଁ ଆସୁଛି ତମକୁ ଗୋଟେ କ'ଣ ଗୋଟେ ପଚାରିବି ହେଲି ଆଉ।
ଓଲା।
ଓ।
ଯଶସ୍ୱୀ ହବ। କ'ଣ ପଚାରୁଛୁ ବାପ କହିଲ? କ'ଣ ପଚାରୁଛ ବାପ?
ହେ ଗୁରୁଦେବ।
ହେ ଗୁରୁଦେବ।
ମୁଁ ଆସିବାର କାରଣ,
ଆସିବାର କାରଣ,
ଏବେ ତ ଚାଲିଥିଲା ମହାଲକ୍ଷ୍ମୀ ଜନ୍ମ।
ମହାଲକ୍ଷ୍ମୀ କେମିତି ଜନ୍ମ ହେଲେ?
ହେଲେ।
ଆଚ୍ଛା।
ଆଚ୍ଛା, ଲକ୍ଷ୍ମୀ ବାହା ହେଇଛନ୍ତି ନା ନାହିଁ?
ଲକ୍ଷ୍ମୀ ବାହା ହେଇଛନ୍ତି ନା ନାଇଁ? ନା, ହେଇଛନ୍ତି।
ଆଚ୍ଛା, କାହାକୁ ହେଇଛନ୍ତି?
ଓହୋ, ଲକ୍ଷ୍ମୀ ବିବାହ କରିଛନ୍ତି।
ହଁ।
କେମିତି ବିବାହ କଲେ, କାହାକୁ ବିବାହ କଲେ, ସେ ଉପରେ ଟିକେ ଆଜି ଆଲୋଚନା କରିବା।
ହଁ।
ହଉ ବାପା, ଉଠ ବାପା, ଉଠ। ଓଲା।
ଓ।
ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ପ୍ରଥମରେ ଶରଣାପନ୍ନ।
ଆଚ୍ଛା। ଆଚ୍ଛା।
ଶରଣ ରକ୍ଷଣ ହରି, ତାଙ୍କେ ଏକା ଶରଣ ରଖିବେ ରେ ବାପା।
ଆଉ କିଏ ରଖିବ?
ତେଣୁ ତାଙ୍କ ପାଇଁ ଗୋଟେ ଭଜନ ନେଇ ଆସିବା।
ଆଚ୍ଛା।
ଭଗବାନଙ୍କ ନିକଟରେ ନିଜ ସମର୍ପଣ କରିଦେବା।
ଆଚ୍ଛା।
ଓଲା।
ଓ।
ଭଜନଟି ଗାନ କରିବେ। ଆମର ଦୁଇ ହସ୍ତର ଦୁଇ ପଟ ଦୁଇଟା ନାରୀ ଆବିର୍ଭାବ କରିଛନ୍ତି। ସେ ନାରୀଙ୍କ କଣ୍ଠରୁ ଗୋଟିଏ ଭଜନ ପରିବେଷଣ ହେବ।
ଯୋଜନରେ ଗଜର ଡାକକୁ, ଲକ୍ଷେ ଯୋଜନରେ ଗଜର ଡାକକୁ ଶୁଣିଥିଲ ତୁମେ ପରା। ସୁଦର୍ଶନ ଚକ୍ର ଛୋଟି ଆସିଥିଲା, ସୁଦର୍ଶନ ଚକ୍ର ଛୋଟି ଆସିଥିଲା, ନକ୍ର ନାଶିବାକୁ ପରା, ନକ୍ର ନାଶିବାକୁ ପରା, ହେ ହରି ନକ୍ର ନାଶିବାକୁ ପରା। ବର ହେ ନିରଞ୍ଜନୟନା, ବର ଜବର ହେ ନିରଞ୍ଜନୟନା, ଗୋପର ରସିକ କାହ୍ନା, ଆଉ କେତେ ଦୂର ହସ୍ତିନା ପ୍ରସାଦ, ଆଉ କେତେ ଦୂର ହସ୍ତିନା ପ୍ରସାଦ, ତୁମ ଦ୍ୱାରେ କାୟ ଭୁବନ, ତୁମ ଦ୍ୱାରେ କାୟ ଭୁବନ, ହେ ହରି ତୁମ ଦ୍ୱାରେ କାୟ ଭୁବନ। ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ଶକ୍ତିର ମାନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ, ଯଶ ହେବ ଅକାରଣ, ଯଶ ହେବ ଅକାରଣ, ହେ ହରି ଯଶ ହେବ ଅକାରଣ, ହେ ହରି ଯଶ ହେବ ଅକାରଣ।
ପ୍ରଭୁ ଶ୍ରୀନାରାୟଣ ପରବ୍ରହ୍ମ ପୁରୁଷ ଆମର ଓଡ଼ିଶା ପ୍ରଦେଶର ଭାରତବର୍ଷର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଶାନ୍ତି ରଖନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ। ହେ ବିରାଜ ବୀରବର ଇନ୍ଦ୍ରଙ୍କ ସନ୍ତାନ, ଆଜି ସଭାର ପଡ଼ିଛି ଆଲୋଚନ, ଲକ୍ଷ୍ମୀଙ୍କର ବାହାଘର ହୋଇଲା କେମନ୍ତ ବହନ।
ଦୂତ। ଆଚ୍ଛା ଆଚ୍ଛା
ଲକ୍ଷ୍ମୀ ସିନା ଜନ୍ମ ହୋଇଗଲେ, ହେଲେ ଲକ୍ଷ୍ମୀଙ୍କର ବାହାଘର ହେଲା କେମିତି, କାହାକୁ ବାହା ହେଲେ?
ଆଚ୍ଛା,
ଆଚ୍ଛା।
କାହାକୁ ବିବାହ କଲେ?
ଓଲା
ଓ
ଲକ୍ଷ୍ମୀଙ୍କୁ ନେଲେ ଭୃଗୁ ଋଷି, ଦେଲେ ବରୁଣଙ୍କ ପୁରରେ।
ଆଚ୍ଛା ଆଚ୍ଛା, ଓ
ଓଲା ବରୁଣପୁରରେ ସଖୀମାନଙ୍କ ସହିତ ଅତି ସୁନ୍ଦରରେ ବଢୁଛନ୍ତି ଆଜି ଲକ୍ଷ୍ମୀ ମା ମହାମାଇ।
ଆଚ୍ଛା ଆଚ୍ଛା,
ଲକ୍ଷ୍ମୀଙ୍କର ମା କିଏ ରେ?
କିଏ ସେ?
ଯିଏ ଲାଳନ ପାଳନ କରିବ ସିଏ ହବ ମାରେ ପୁଅ।
ମା।
ଖାଲି ଜନ୍ମ କରିଦେଲେ ମା ହବନି।
ଆଉ
ଲାଳନ ପାଳନ କିଏ କଲେ?
କିଏ?
ନା ନୀରବତୀ। ଓଲାରେ ଏଠି ବରୁଣଙ୍କ ପତ୍ନୀ ପୁଣି ଅଟନ୍ତି ନୀରବତୀ।
ଓ
ଓଲା ବରୁଣଙ୍କର ପତ୍ନୀଙ୍କ ନାମ କଣ?
ଓ ନୀରବତୀ।
ହଁ, ଓଲା ନୀରବତୀ ନାରୀଙ୍କ ନିକଟରେ ଲକ୍ଷ୍ମୀ ସୁନ୍ଦର ଭାବରେ ଦିନକୁ ଦିନ ବଢ଼ିକିରି ଅତି ଆନନ୍ଦରେ ବଢ଼ୁଛନ୍ତି।
ଓ
ଆଚ୍ଛା।
ଓଲା ହେଲେ ଦେବତାମାନେ କ'ଣ ସାନରୁ ବଡ଼ ହଉଛନ୍ତି ରେ ପୁଅ?
ନାଇଁ ତ, ବଡ଼ରୁ ସାନ ହଉଛନ୍ତି, ବଡ଼ରୁ ସାନ ହଉଛନ୍ତି।
କ'ଣ ହଉଛନ୍ତି? ନାଇଁ ରେ ମୂର୍ଖ, ସେମାନଙ୍କର ଜରା ନାହିଁ, ଜୀର୍ଣ୍ଣ ନାହିଁ, ବଡ଼ ହେବେନି କି ସାନ ହେବେନି, ସେମାନେ ଯେମିତି ଥିବେ ସେମିତିକା ଥିବେ।
ହଁ, ବଡ଼ ହେବେନି, ସାନ ହେବେନି। ଓହୋ, ସେତିକିରେ ଆଗା।
ହଁ, ହେଲେ ନିରବତୀଙ୍କ ନିକଟରେ ଲକ୍ଷ୍ମୀଗଣ ସୁନ୍ଦର ଭାବରେ ବଢୁଛନ୍ତି।
ଆଚ୍ଛା ଆଚ୍ଛା
ଆରେ ଭୃଗୁଙ୍କ ଠାରୁ ଜନ୍ମ ହେଲେ ଲକ୍ଷ୍ମୀ ଜାଣ,
ଆଚ୍ଛା।
ଆଚ୍ଛା।
ଏଠି ଭାର୍ଗବୀ ନାମ ତାଙ୍କର, ଶୁଣ ସୁଧୀଜନ। ଆହା ଓଲାରେ ଆରେ ନିରବତୀ ରାଣୀରେ ଭାବନା କରନ୍ତି,
ଓ,
ହଉ ହଉ।
ଆରେ ନିରବତୀ ରାଣୀ ଭାବନା କରନ୍ତି ରେ, ଭାବନା କରନ୍ତି,
ଆଚ୍ଛା।
କଣ ଭାବନା କରନ୍ତି?
ମୋ ଝିଅକୁ କିପରି ମୁଁ ବାହା ଦେବିଟି,
ହଉ ହଉ।
ମୋ ଝିଅକୁ କିପରି ମୁଁ ବାହା ଦେବିଟି।
ହଁ ହଁ।
ବରୁଣଙ୍କ ଚାରି କନ୍ୟା ଶୁଣ ହେ ସୁଜନ,
ହଉ ହଉ।
ବରୁଣଙ୍କ ଚାରି କନ୍ୟା ଶୁଣ ହେ ସୁଜନ,
ଆଚ୍ଛା।
ଚାରି କନ୍ୟାଙ୍କର ନାମ ଏବେ କହୁଛି ଶୁଣୁ,
କିଏ ସେ, କିଏ ସେ?
ହଉ ହଉ।
ଚାରି କନ୍ୟାଙ୍କର ନାମ ଏବେ କହୁଛି ଶୁଣ। ଓଲା ବରୁଣଙ୍କର ଚାରି ଗୋଟି କନ୍ୟା କିଏ କିଏ?
ଓ, ଚାରିଗୋଟି କନ୍ୟା। ସେ ଚାରିଗୋଟି କନ୍ୟାର ନାମ କଣ?
ସେଠି ପ୍ରଥମରେ କଣ ଜାଣିଛୁ?
କଣ?
ବଡ଼ କିଏ?
ବଡ଼ ଇଏ।
ଆରେ ପ୍ରଥମରେ ଅଲକ୍ଷ୍ମୀରେ ହୋଇଲେ ଜନମ। ଓଲା ନିରବତୀ ଗର୍ଭରୁ ତିନିଟା କନ୍ୟା ଜନ୍ମ ହୋଇଛନ୍ତି, ଚାରିଟା କନ୍ୟା ମାତ୍ର ବରୁଣ ରାଜାଙ୍କର।
ଓ, ଆଚ୍ଛା ଆଚ୍ଛା ଆଚ୍ଛା
ତିନିଟା କନ୍ୟା ହେଉଛନ୍ତି ମାନେ ନିଜ ଗର୍ଭଜାତ ସନ୍ତାନ, ଆଉ ଗୋଟେ ହେଲେ ପାଳିତ କନ୍ୟା ଲକ୍ଷ୍ମୀ,
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ଭୃଗୁ ଋଷି ଯୋଉଟାକୁ ଦେଇଥିଲେ।
ଆଚ୍ଛା।
ଚାରିଗୋଟି କନ୍ୟା।
ହେଲେ ଓଲା ପ୍ରଥମରେ ଅଲକ୍ଷ୍ମୀ,
ଓ, ଅଲକ୍ଷ୍ମୀ।
ହଁ।
ତାପରେ କିଏ ରେ?
କିଏ ସେ?
ଆରେ ଦ୍ୱିତୀୟରେ ମହାଲକ୍ଷ୍ମୀ, ଶୁଣ ହେ ସୁଜନ। ଓଲା ଲକ୍ଷ୍ମୀଙ୍କି ଆଣି ଭୃଗୁ ଋଷି ଦେଲେ ନିରବତୀଙ୍କ କୋଳରେ।
ଓ, ଆଚ୍ଛା ଆଚ୍ଛା।
ଦ୍ୱିତୀୟ କନ୍ୟା ହେଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ।
ତାପରେ କିଏ ରେ?
କିଏ?
କିଏ ସେ?
ଓଲା ଆରେ ତୃତୀୟରେ ନୀଳେନ୍ଦ୍ରୀ ଦେବ ହୋଇଲେ ଜନମ, ତିନି ଗୋଟି କନ୍ୟା ହେଲା, ଶୁଣ ହେ ସୁଜନ।
ହଁ।
ହଉ ଓଲା ତୃତୀୟରେ ହେଲେ କିଏ?
ଓ, କିଏ?
ନୀଳେନ୍ଦ୍ରୀ।
ନୀଳନ୍ଦ୍ରୀ।
ଚତୁର୍ଥ କନ୍ୟା କଣ?
କଣ?
ଇଳା ପୁଣି ଚତୁର୍ଥରେ, ଶୁଣ ହେ ସୁଜନ।
ଇଳା ପୁଣି ଚତୁର୍ଥେ ଜାଣ। ଉଲାରେ ଚାରିଟା କନ୍ୟା ନା କଣ ଶୁଣିଲୁ?
ଓ।
ପ୍ରଥମରେ
ପ୍ରଥମରେ ହେଲା ଅଲକ୍ଷ୍ମୀ,
ଅଲକ୍ଷ୍ମୀ, ଦ୍ୱିତୀୟରେ, ତୃତୀୟରେ,
ମହାଲକ୍ଷ୍ମୀ, ତୃତୀୟରେ ନୀଳନ୍ଦ୍ରୀ।
ମନେ ରଖୁଛି, ଚତୁର୍ଥରେ
କ'ଣ ଆନା କିଳା ନା କ'ଣ?
ମନେ ରଖୁଛି ବୋଲି ସାଙ୍ଗେ ସାଙ୍ଗେ ପାଶରେ ଦେଲା, ଦେଖିଲ?
ନାଇଁ, କ'ଣ କହିଲ ଏଇଟା ମୋର ହେତୁ ହଉନି।
ଇଳା।
ଇଳା ଇଳା ଇଳା
ଇଳା ଇଳା
କଣ?
ଇଳା
ହଁ, ଚତୁର୍ଥ ହେଲା ଇଳା।
ଇଳା।
ହେଲେ ଉଲାରେ ବଡ଼ ଝିଅ ହେଉଛନ୍ତି ଅଲକ୍ଷ୍ମୀ, ଅଲକ୍ଷ୍ମୀଙ୍କୁ ବିବାହ କରିବା।
ଓ। ଅଲକ୍ଷ୍ମୀ।
ହଁ।
ଆଚ୍ଛା ଆଚ୍ଛା, ତାକୁ କିଏ ବାହା ହେଇଛନ୍ତି?
ଉଲାରେ କୋ ନାରୀ କି କୋ ପୁରୁଷ ବାହା ହେଇଛନ୍ତି ନା ଆମେ କହିବା, କିନ୍ତୁ ପ୍ରଥମରେ ତ ଜଣ ଜଣଙ୍କୁ ବିବାହ କରିବାକୁ ପଡ଼ିବ ନା।
ଓ। ହଁ, ଆଉ କେମିତି?
ଉଲା, ଅଲକ୍ଷ୍ମୀଙ୍କୁ କିଏ ବାହା ହବ?
ଓ। କିଏ?
ଉଲାରେ ଅଲକ୍ଷ୍ମୀ କିଏ ବାହା ହବ କାହିଁ କହିଲୁ?
ଓ। କିଏ ବିବାହ ହବ?
ଏ ତ ହତଲକ୍ଷ୍ମୀ ନାରୀ, ଏ ହତଲକ୍ଷ୍ମୀ ନାରୀଟାକୁ କିଏ ବିବାହ କରିବ ରେ?
ହଁ, କିଏ ହବ? କିଏ ଆକୁ ହବନି?
ଉଲାରେ ଅଲକ୍ଷ୍ମୀ ବୋଇଲେ କ'ଣ ବୁଝିଲୁ ରେ?
ଓ।
ଇଏ କେମିତି କ'ଣ କରୁଥାଏ?
ଆଚ୍ଛା, ଆର କର୍ମ କ'ଣ? ଇଏ କ'ଣ କରେ? ଆଚ୍ଛା,
ଆରେ ଚିରା ଲେଙ୍କଡ଼ା ପିନ୍ଧି ବୁଲୁଥାଇ,
ହଉ ହଉ।
ଚିରା ଲେଙ୍କଡ଼ା ପିନ୍ଧି ବୁଲୁଥାଇ, ତାଙ୍କର ଲୁଗା କେବେ ସଫା ନୁହଇ।
ହଉ ହଉ, ଠିକ ତ ଆଉ।
ତୋର ଭଳିଆ ଉଲା, ତାଙ୍କର ଲୁଗା କେବେ ସଫା ନୁହଇ।
ହଉ ହଉ,
ମଶାଣିର ହାଣ୍ଡି ଘରରେ ରଖନ୍ତି, ହଁ, ମଶାଣିରେ ପଡ଼ିବାର ହାଣ୍ଡି ଗୃହରେ ରଖନ୍ତି।
ମଶାଣିର ହାଣ୍ଡି। ହଉ ହଉ,
ଆରେ ବାରିର ଝାଡ଼ା ଆଣି ମଝି ଗୃହରେ ପକାନ୍ତି।
ଛି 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 ଛି।
ଉଲା, ଏହିପରି ଅଲକ୍ଷୀରେ କରନ୍ତି ଦାନ,
ଓ। ହଁ ହଁ,
କିଏ ତାଙ୍କୁ ବିବାହ କରିବ ସୁଜନ?
କିଏ କରିବ?
କିଏ ତାଙ୍କୁ ବିବାହ କରିବ ସୁଜନ? ଓଲାରେ କ'ଣ କରନ୍ତି ରେ?
ଓ। କ'ଣ
ଚିରା ଲେଙ୍କଡ଼ା ପିନ୍ଧନ୍ତି, ଭଲ ଭଲ ଡ୍ରେସଟେ ଆଣିକି ଦେଲେ ମଧ୍ୟ ଚିରି ଦିଅନ୍ତି,
ପିନ୍ଧନ୍ତି? କେବେ କେବେ ସଫା କରିବନି।
ଲୁଗା କେବେ ସଫା ହବନି।
ଆଚ୍ଛା ଆଚ୍ଛା।
ଓଲା, ଆରେ ସେଇ ଲୁଗା ପିନ୍ଧିବାକୁ ଝାଡ଼ା ଯାଏ ଯାଆନ୍ତି, ଅଗାଧୁଆରେ ରହିବାବୁରେ ଦିନକୁ କାଟନ୍ତି।
ଓ। ଆଚ୍ଛା ଆଚ୍ଛା, ଠିକ ଠିକ।
ଆରେ ଭଲ ଖାଇବାକୁ ଦେଲେ ରେ ସେଇ ନ ଭୁଜନ୍ତି, ହାତରେ ମାଟି ଲାଗିରେ ଅନ୍ନକୁ ଭକ୍ଷନ୍ତି।
ମାଟି ଲାଗିଲେ।
ହାତ ଧୋଇବେନି, ହାତ ସଫାସୁତୁରା କରିବେନି, ଅଲକ୍ଷ୍ମୀ କାମ ତ ସବୁ ଗଲା।
ଆଚ୍ଛା ଆଚ୍ଛା, ଆଉ କ'ଣ?
ଓଲା, ଲୁଗା ସଫା ହବନି, ଚିରା ଲେଙ୍କେଡ଼ା ପିନ୍ଧୁଥିବେ, ମଶାର ହାଣ୍ଡି ଆଣିକିରି ଘରେ ରଖିବେ ରାନ୍ଧିବା ବୋଲି,
ଓ। ହବନି, ପିନ୍ଧୁଥିବ, ଝାଡ଼ା ଆଣିକିରି ମଝି ଘରେ ରଖ।
ମଝି ଘରେ ରଖିବ। ଓଲା, ତାପରେ କ'ଣ କରିବେ?
ଆଉ କ'ଣ
ତାଙ୍କ ମା ନିରବତୀ ଗୋଟେ ଦିନ କ'ଣ କଲେ, ପାଉଡରଟା ବାଣ୍ଡେଇକି ଦେଲେ।
କ'ଣ? ଓ, ନଗେଇକିରି ତା ବାସନା କାଢ଼ିବ ବୋଲି।
ସେତେବେଳେ କ'ଣ ପାଉଡର ଥିଲା କିରେ ମୂର୍ଖ?
ଆଉ ଆଉ କ'ଣ ଥିଲା?
କହିଲେ ହଁ କରିଦୁ ଯେ। ଓଲା, ହେଲେ ମୁହଁଟାକୁ ସଫାସୁତୁରା କରିକିରି ପାଉଡର ଟିକେ ଲଗେଇବାକୁ ଯେତେବେଳେ ନିରବତୀ ଦେଲେ, ଇଏ କ'ଣ କଲେ ଜାଣିଛୁ?
ଓ। ହଁ,
ବୋଲେ ସେ ଯାକ କିଏ ପିନ୍ଧେ, ସେ ଯାକ କିଏ ଲଗେଇବ?
କିଏ ଲଗେଇବ ସଉନୁ ପାଉଡର?
କ'ଣ କଲେ ଜାଣିଛୁ କିରେ?
କ'ଣ?
ଆରେ ହାଣ୍ଡିରେ ଲାଗିଥିବା କଳାକୁ ଆଣିଲେ, ଆରେ ମୁହଁରେ ଯେ ଲକ୍ଷ୍ମୀଟି ବୋଳି ନଟି ଦେଲେ।
ମୋର ବିଜ୍ଞ ବନ୍ଧୁ, ଏ ପ୍ରକାର କୁକର୍ମ ହେଉଛି ଅଲକ୍ଷ୍ମୀଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଚାର କଲେ ବରୁଣ ରାଜା, ମୋର ବଡ଼ ଝିଅ ଅଲକ୍ଷ୍ମୀ ରହିଗଲେ, ତାଙ୍କୁ ବାହା କଲା ପରେ ତ ସାଣ୍ଡ ବାହା କରିବା ନା,
ହଁ।
ଆଉ କେମିତି ବଡ଼ ନ ଯିବା ପୂର୍ବରୁ ସାନ ହବ କି?
ଜଣ ଚାଣ୍ଡକୁ କେମିତି ବାହା କରିବା?
ଆଚ୍ଛା, କ'ଣ?
କ'ଣ କଲେ? ଆରେ ଗୋଟେ ଦେବସଭା ଡାକିଲେ।
ଆଚ୍ଛା
ଦେବସଭାରେ ମୋ ଝିଅକୁ ଯିଏ ବର୍ଣ୍ଣମାଳା ଦେବ ତାକୁ ମୁଁ ମୋର ଝିଅକୁ ଦାନ କରିବି ବୋଲି ମନରେ ବିଚାର କଲେ।
ଆଚ୍ଛା,
ଆଚ୍ଛା।
ଓଲାରେ ଦେବର ଦେବତାମାନେ ଆସିଲେ, ଅସୁରମାନେ ଆସିଲେ।
ହଁ, ସମସ୍ତେ ଆସିଲେ
ହଁ।
ଅସୁରମାନେ ମୁହଁ ମୋଡ଼ିକିରି ପଡ଼ିଲେ, ବୋଲେ ଚିରା ଲେଙ୍ଗଟାଟେ ପିନ୍ଧିଛି, ମୁହଁରେ କଳା ଗୁଡ଼ାକ ବୋଳି ହେଇଛି, ଦେହରୁ ଦୁର୍ଗନ୍ଧ, ଦାନ୍ତ କେବେ ଖସୁନି।
ନା?
ଦାନ୍ତ ଖସିଲେ ତ କେବେ
ବାସନା ଭାରତାନି।
ହଁ ଦୁର୍ଗନ୍ଧ ବାହାରୁଛି ଶରୀରରୁ, ଦେହ କେବେ ସଫାସୁତୁରା ନାହିଁ, କେବେ
ଆଚ୍ଛା ଆଚ୍ଛା, ନାହିଁ
ନାଇଁ ନାଇଁ।
ଶରୀର ସ୍ନାନ ନାହିଁ,
ନା,
ନାହିଁ।
ଲୁଗାକୁ କେବେ ଧୋଇବାର ନାହିଁ।
ନାଇଁ।
ଏପରି ଦେଖି ଅସୁରମାନେ ମୁହଁ ମୋଡ଼ିକି ପଳେଇଲେ।
ହଁ।
ହେଲେ ଅସୁରମାନେ ତାକୁ ମୁହଁ ମୋଡ଼ିକି ପଳେଇଲେ, ଦେବତାମାନେ କ'ଣ ବାହା ହେବେ କିରେ?
ଆଉ କିଏ ବାହା ହବ?
ତାକୁ କିଏ ମଧ୍ୟ ବାହା ହେଲେ ନାହିଁ।
ନାହିଁ।
ତାପରେ ବରୁଣ ରାଜା ବିଚାର କରୁଛନ୍ତି, କ'ଣ କରିବେ?
ଆଚ୍ଛା, କ'ଣ?
ଇଏ ଗଲାରେ ଗଲା,
କୁଆଡ଼େ କୁଆଡ଼େ ଗଲା?
ଇଏ ତିନି ପାଞ୍ଜିରୁ ଯେ ଗଲା, ଇଏ ଗଲାରେ ଗଲା। ହଉ ଓଲାରେ, ଆକୁ ଆଉ କିଏ ମଧ୍ୟ ବାହା ହେଲାନି।
ଓ, ଆକୁ ଆଉ କିଏ ବାହା ହବ?
ନା।
କିଏ ହବ ହେଲେ ଦାସ ଛଡ଼ା ତ ଆଉ କିଏ ହେଇପାରିବନି ରେ। ଇଏ ଗଲା ତିନି ପାଞ୍ଜିରୁ ଗଲା, ପାଟି ଫିଟିଲାନି, ଦାନ୍ତ ଖସୁନି, ଖାଉନି, ଲୁଗା ସଫା କରୁନି।
ଇଏ ଗଲା। ହଁ, ନା,
ଦେଖେ କେମିତି ଦୁର୍ଗନ୍ଧ ତା ଦେହରୁ ବାହାରୁଛି। ଟିକେ ଶୁଙ୍ଘେ ରେ, ଟିକେ ଶୁଙ୍ଘେ, ତା ପାଟିଟାକୁ ଟିକେ ଶୁଙ୍ଘେ, ପାଟିଟାକୁ ସେ
ହୁଁ, ଗନ୍ଧୁଥିବ।
ଓଲା।
ଓ,
ବିଚାର କଲେ ବରୁଣ ରାଜା, କ'ଣ କରିବା?
ଆଚ୍ଛା, କ'ଣ?
କଣ?
ହଉ, ଗୋଟେ ତ ଗଲା, ଦୁଇ ନମ୍ବରଟା ଗଲେ ବାହା କରିବା।
ଆଚ୍ଛା ଆଚ୍ଛା,
ଦ୍ୱିତୀୟରେ କିଏ ଅଛନ୍ତି ରେ?
ମହାଲକ୍ଷ୍ମୀ।
ଆରେ ଦ୍ୱିତୀୟରେ ଅଛନ୍ତି ମହାଲକ୍ଷ୍ମୀ ଜାଣ। ଓଲା,
ଓ,
ଦ୍ୱିତୀୟରେ ଅଛନ୍ତି ମହାଲକ୍ଷ୍ମୀ ଜାଣ। ବିବାହ କରିବାକୁ ପାଞ୍ଚିଲେ ମନୁ।
ହଉ ହଉ,
ବ୍ରହ୍ମାଦେବଙ୍କୁ ବରୁଣ ସ୍ମରିଲେ, ବ୍ରହ୍ମାଦେବଙ୍କୁ ବରୁଣ ସ୍ମରିଲେ। ବ୍ରହ୍ମା ଆସି ବରୁଣପୁରରେ ପହଞ୍ଚିଗଲେ।
ଆଚ୍ଛା।
ହଁ,
ବ୍ରହ୍ମା ଆସି ବରୁଣପୁରେ ବାବୁ ପହଞ୍ଚିଗଲେ। ଓଲା, ବ୍ରହ୍ମାଙ୍କୁ ଚିନ୍ତା କଲେ ବରୁଣ ଦେବତା।
ଓ, ଆଚ୍ଛା
ବ୍ରହ୍ମା ଆସିଲେ, ପହଞ୍ଚିଗଲେ କାହା ପାଖରେ? ବରୁଣ ଦେବତାଙ୍କ ନିକଟରେ।
ହଁ।
ଆଚ୍ଛା ଆଚ୍ଛା,
ବରୁଣ କହୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ମୋର ବଡ଼ ଝିଅ ତ ଅପାତ୍ରିକି ହେଇଗଲା, କେବେ ଦାନ୍ତ ଘଷିଲାନି, କେବେ ଗାଧେଇଲାନି, କେବେ ମୁହଁ ଧୋଇଲାନି,
ଖଦିଟା ଧୋଇଲାନି,
କେବେ ମଧ୍ୟ ଭଲ ଲୁଗାଟେ ପିନ୍ଧିଲାନି, ଚିରା ଲେଙ୍କେଟା ଗଣ୍ଡେ ପିନ୍ଧିଲା, ପରର ଉଆଳି ଆଣିକିରି ଘରେ ପକେଇଲା, ଦାଣ୍ଡରେ ବୁଲୁଥିବା ଉଆଳିଆ ଘରେ ପକଉଛି,
ସବୁ ଯାକ ତ ଆଉ।
କ'ଣ କରିବ ରେ ବାବା? ତେଣୁକରି ବ୍ରହ୍ମା କହିଲେ, ହେ ବରୁଣ, ଲକ୍ଷ୍ମୀଙ୍କ ସ୍ୱୟଂବର କର। ଲକ୍ଷ୍ମୀଙ୍କ ସ୍ୱୟଂବର କରିବା ପାଇଁ ଆଉ ବେଶୀ ଦିନ ନୁହଁ, ଆଉ 15 ଦିନ ମଧ୍ୟରେ ଲକ୍ଷ୍ମୀଙ୍କ ବାହାଘର କର ତୁ।
ଆଚ୍ଛା ଆଚ୍ଛା
ଲକ୍ଷ୍ମୀଙ୍କର ବାହାଘର କରିବା ପାଇଁ ବ୍ରହ୍ମା ପ୍ରସ୍ତାବ ଦେଲେ। ହେଲେ ଗୋଟେ ଲାଖ ତିଆରି ହେବ,
ଆଚ୍ଛା ଆଚ୍ଛା
ଯିଏ ଲାଖ ପିନ୍ଧିବ ସିଏ ଲକ୍ଷ୍ମୀଙ୍କୁ ପ୍ରାପ୍ତ ହେବ।
ଆଚ୍ଛା, ଓ,
ଓଲା, ଗୋଟେ ଚକ୍ରଟେ ଦେଲେ ବ୍ରହ୍ମାଦେବ ବରୁଣ ଦେବତାଙ୍କୁ।
ଆଚ୍ଛା,
ସେ ଚକ୍ର ନାମ କ'ଣ ଜାଣିଛୁ?
କ'ଣ ସେ ଚକ୍ରର ନାମ?
ଚକ୍ର ନାମ ପଦ୍ମାବଳୀ, ଶୁଣ ସୁଧି ଜନ, ଶୁଣ ସୁଧି ଜନ।
ଜନ।
ଓଲା, ପଦ୍ମାବଳୀ ଚକ୍ର ଦେବୁ ଲିବ ଘନ ଘନ, ବୁଲିବ ଘନ
ଓ,
ଘନ।
ବ୍ରହ୍ମା ଗୋଟେ ଚକ୍ର ଦେଲେ।
ଆଚ୍ଛା।
ଚକ୍ର ନାମ କ'ଣ?
କଣ?
କ'ଣ ନାମ?
କ'ଣ?
କଣ?
ଆଜ୍ଞା,
ଦୂତ,
ଚକ୍ର ନାମ କ'ଣ ବୁଝିଲେ?
କ'ଣ ବୋଲି?
ପଦ୍ମାବଳୀ।
ଆଚ୍ଛା ଆଚ୍ଛା,
ମନେ ରଖିତ, ମୁଁ ଯେତେବେଳେ ପଚାରିଲେ କହିବ।
ଠିକ।
ଚକ୍ର ନାମ ପଦ୍ମାବଳୀ ଚକ୍ର ଦେଲେ ବରୁଣଙ୍କ ହସ୍ତରେ।
ପଦ୍ମାବଳୀ।
ଆଚ୍ଛା।
କହିଲେ, ହେ ବରୁଣ, ଏ ଚକ୍ରଟା ନିମିଷକେ 1 ଲକ୍ଷ ବାର ଭ୍ରମଣ କରିବ। ନିମିଷକରେ ବୋଲେ ଚକ୍ଷୁଟାକୁ ଖୋଲିବ, ବୁଜିବା ଖୋଲିବା ସମୟ ନିମିଷେକ, ନିମିଷେକ, ନିମିଷକରେ 1 ଲକ୍ଷ ବାର ଭ୍ରମଣ କରିବ ଏ ଚକ୍ର।
ଆଚ୍ଛା ଆଚ୍ଛା।
1 ଲକ୍ଷ ଥର ବୁଲିବ ଗିରି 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 ହେଇକିରି। କେତେ ବଡ଼ ପାୱାରଫୁଲ ଚକ୍ର।
ହଁ।
ବୋଲା ଏ ଚକ୍ରଟା ଦବ, କ'ଣ କରିବ ଚକ୍ର?
ଓ। କ'ଣ?
ଦେଖ, ଗୋଟିଏ ସ୍ତମ୍ଭ ସ୍ଥାପନ କରିବ,
ହଉ ହଉ।
ଗୋଟିଏ ସ୍ତମ୍ଭ ତା ସ୍ଥାପନ କରିବ,
ହଉ।
ସ୍ତମ୍ଭ ଉପରେ ଚକ୍ରକୁ ରଖିବ, ଚକ୍ରର ଉପରେ ଏକ ମୃଗ ବସିବ,
ମୃଗ।
ଚକ୍ର ଉପରେ ଏକ ମୃଗରେ ବସିବ,
ହଉ ହଉ।
ଚକ୍ର ପୁଣି ଯେ ଗିରି ଗିରି ବୁଲିବ,
ଆଚ୍ଛା।
ଚକ୍ର ପୁଣି ହେ ଗିରି ଗିରି ବୁଲୁଥିବ। ବୋଲା ବ୍ରହ୍ମା କହିଲେ, ପଦ୍ମାବଳୀ ଚକ୍ର ନିମିଷକରେ 1 ଲକ୍ଷ ବାର ଭ୍ରମଣ କରିବ।
ହଁ। ହଁ। ଆଚ୍ଛା।
ନିମିଷକରେ ଯଦି ଗୋଟେ ମୃଗ ସେ ଉପରେ ବସିବ, ସେ ମୃଗ ବଞ୍ଚିବ ନା?
ହଁ। ହଁ। କେତେ ଦୂରରେ ପଡ଼ିବ,
ସେ ମୃଗ ବଞ୍ଚିବ ନାହିଁ।
ହାଡ଼ ଗୋଡ଼ ମିଳିବ କି ନାହିଁ ଠିକ ଠିକଣା ନାହିଁ।
ବ୍ରହ୍ମା କହିଲେ, ହେବେ ଏ ବରୁଣ ଶୁଣ, ନବଗୋଟି ଗ୍ରହକୁ ଏ ସ୍ୱରିବ ଦକ୍ଷିଣ।
ହଁ। ଆଚ୍ଛା।
ସେଠି ନବଗୋଟି ଗ୍ରହ ଏକ ରୂପକୁ ଧରିବେ, ସେଠି ମୃଗ ରୂପ ହୋଇ ଚକ୍ର ଉପରେ ବସିବେ। ଓଲା ନବଗ୍ରହକୁ ସ୍ମରଣା କରିବ, ନବଗ୍ରହକୁ କହିବ ମୋର ଆଦେଶ।
ଓ। ଆଚ୍ଛା। ହଁ।
ସେମାନେ ନବଗ୍ରହ ଗୋଟିଏ ମୂର୍ତ୍ତି ଧରିବେ ମୃଗ ରୂପ, ସେ ମୃଗ ରୂପରେ ବସିବେ ଚକ୍ର ଉପରେ, ଆମର ପଦ୍ମାବଳୀ ଚକ୍ର ଉପରେ।
ଆଚ୍ଛା ଆଚ୍ଛା। ଆଚ୍ଛା।
ଓଲା ନବଗ୍ରହ ସପ୍ତ ବାର ରାହୁ କେତୁକୁ ମିଶିଲେ ନବଗ୍ରହ ହେଲା।
ଓ। ଆଚ୍ଛା ଆଚ୍ଛା।
7ଟା ବାର ଆଉ ରାହୁ କେତୁ ମିଶିଲେ ନବଗ୍ରହ।
ଆଚ୍ଛା।
ଓଲା ବ୍ରହ୍ମା କହିଦେଲେ, ପଳେଇଲେ।
ହଁ। ପଳେଇଲେ।
ବିଚାର କଲେ ବରୁଣ ଦେବତା।
କ'ଣ ବିଚାର କଲେ?
ବ୍ରହ୍ମା କହିଛନ୍ତି, ଏ ଚକ୍ରଟାକୁ କେବଳ ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଆକୁ କେହି ମଧ୍ୟ ଭେଦ କରିପାରିବେ ନାହିଁ।
ନାଖ କରିପାରିବେନି।
ଲାଖ କରିବ କେମିତିରେ?
କିପରି?
ବ୍ରହ୍ମା କହିଥିଲେ ବରୁଣକୁ, ଶୁଣ ହେ ବରୁଣ, ଏବେ ମୋହର ବଚନ, ଯେତେବେଳେ ଲାଖ ବିନ୍ଧିବାକୁ ଯିବ ଯେ ଯେଉଁଠି ରାଜନ, ଯୋ ରାଜା ଯିବ ଲାଖ ବିନ୍ଧିବାକୁ, କଣ କରିବ?
ହଁ। ଯିଏ ଯିବ କ'ଣ କରିବ? କେମିତି ନାଖ ପିନ୍ଧିବ?
ଓଲା ଆରେ ଲାଞ୍ଜକୁ ତାର ରେସରକୁ ମାରିବ,
ଓ।
ହଉ ହଉ।
ଲାଞ୍ଜକୁ ତାର ସରରେ ମାରିବ,
ହଉ ହଉ।
ବାମ କର୍ଣ୍ଣରେ ଯାଇ ସର ବାଜିବ,
ଆଚ୍ଛା।
ପୁଣି ବାମ କର୍ଣ୍ଣେ ବାବୁ ସର ବାହାରିବ,
ହଁ।
ପୁଣି ବାମ କର୍ଣ୍ଣେ ବାବୁ ସର ବାହାରିବ। କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା ହେ ସୁଜନ।
ହଉ ହଉ।
ବ୍ରହ୍ମା କହିଦେଲେ ବରୁଣକୁ ଏବେ ଜାଣୁ।
ହଁ।
ବ୍ରହ୍ମା କହନ୍ତି ବରୁଣ ବଚନ, ଏ ଲାଖକୁ କେ ବିନ୍ଧି ପାରିବେ ନ ଜାଣୁ, ବିନ୍ଧିବେ ଏକା ପ୍ରଭୁ ନାରାୟଣ, ଆରେ ବିନ୍ଧିବେ ଏକା ପ୍ରଭୁ ନାରାୟଣ।
ଆଚ୍ଛା।
ଓଲା ଲାଖ ବିନ୍ଧିବାର ନିୟମ କ'ଣ ଦେଖେ?
ଓ। କ'ଣ ନିୟମ?
ପଦ୍ମାବଳୀ ଚକ୍ର ଉପରେ ବସିବ ମୃଗ ରୂପରେ ନବଗ୍ରହ।
ଆଚ୍ଛା ଆଚ୍ଛା।
ହଁ।
କିନ୍ତୁ ଲୋକ ଜାଣିଥିବେ ଏଇଟା ନବ, ଏଇଟା ମୃଗଟା ବୋଲି।
ଆଚ୍ଛା।
ମୃଗ।
ରଜାମାନେ ଜାଣିବେ, ସମସ୍ତେ ଜାଣିବେ, ଦେବତାମାନେ ମଧ୍ୟ ଜାଣିବେ ଏଇଟା କେବଳ ମୃଗଟା ବସିଛି।
ବସିଛି।
ସେ ମୃଗ ଯୋଉ ଗିରି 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 ବୁଲୁଥିବ, ସେ
ଆଚ୍ଛା ଆଚ୍ଛା।
ହଁ।
ଚକ୍ର ପଦ୍ମାବଳୀ ଚକ୍ର ତାର ଲାଞ୍ଜକୁ ଦେଖିକିରି ସରଟା ମରା ହବ।
ମରା ହବ।
ଲାଞ୍ଜକୁ ଦେଖି ପୁଣି ସରରେ ମାରିବ, ବାମ କର୍ଣ୍ଣ ବାଟେ ପୁଣି ସେ ସର ବାହାରିବ, ବାମ କର୍ଣ୍ଣେ ବାହାରି ପୁଣିରେ ଏ ବାମ ଚକ୍ଷୁରେ ଲାଗିବ।
ଆଚ୍ଛା ଆଚ୍ଛା।
ଲାଞ୍ଜକୁ ବାଜିବ, ବାମ କର୍ଣ୍ଣରେ ବାହାରିବ, ବାମ ଚକ୍ଷୁ ଭେଦ କରିବ।
ଠିକ ଠିକ।
ଏଇଟା କ'ଣ ସମ୍ଭବ?
ଏଇଟା କେବେ ହବନି।
ଅସମ୍ଭବ ଅଟେ। ବରୁଣ ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ ଏଇଟା ବଡ଼ ଅସମ୍ଭବ, ଲାଖ ତ କିଏ ବିନ୍ଧି ପାରିବେନି ନା। କେବଳ ଭଗବାନ ପରମବ୍ରହ୍ମ ନାରାୟଣ ଏ ଲାଖକୁ ବିନ୍ଧିବେ, ଲକ୍ଷ୍ୟଙ୍କୁ ପ୍ରାପ୍ତ କରିବେ,
ଆଉ କେହି ଆଉ।
ଆଉ କେହି ମଧ୍ୟ ଲାଖ ବିନ୍ଧି ପାରିବେ ନାହିଁ।
ଆଚ୍ଛା ଆଚ୍ଛା।
ଓଲା କଥା ହେଲା, ବ୍ରହ୍ମା କହିଦେଲେ, ବ୍ରହ୍ମା ପଳେଇଲେ।
ଓ। ହଁ।
ହେଲେ ସ୍ତମ୍ଭ ତିଆରି କଲେ।
ଆଚ୍ଛା
ସ୍ତମ୍ଭଟା କେମିତି ତିଆରି ହେଲା?
ଆଚ୍ଛା, କେମିତି?
ଓଲା ସ୍ତମ୍ଭଟା କେମିତି ତିଆରି ହେଲା?
ଓ। ଶାବଳ ଗୋଟେ ଧରିକିରି ଆସିବେ, ସେଇଟା ମାଟି ଖୋଳିବେ, ଖୋଳି ଖୋଳି ମଣିଷ ହଉ କି ଦି ମଣିଷ ହଉ ଖୋଳିବେ, ଖୋଳିକିରି ଗୋଟେ ଖମ୍ବୁଟେ ନେବେ, ସେଇଟା ପୋତିବେ, ତାପରେ ପଥର ଗୋଟେ ନେବେ, ସେ ଭିତରେ ମାରିବେ, ମାରିକି ସେ ଖମ୍ବୁଟାକୁ ଠିଆ କରିବେ।
ହଁ ହଁ, ଶୁଣ ହେ ଅର୍ଜୁନ ଏ ମୋର ବଚନ, ସ୍ତମ୍ଭ ଏବେ ପୋତା ହେବ ହେ। ଶୁଣ ହେ ଅର୍ଜୁନ ଏ ମୋର ବଚନ, ସ୍ତମ୍ଭ ଏବେ ପୋତା ହେବ ହେ। ଶୁଣ ହେ ସୁଧୀଜନ, ସ୍ତମ୍ଭ ଏବେ ହୋଇବ ନିର୍ମାଣ। ଶୁଣ ହେ ସୁଧୀଜନ। ଓଲା ସ୍ତମ୍ଭଟା କେମିତି ପୋତା ହବ?
ଓ। ଆଚ୍ଛା।
କିପରି?
ଦେ, ଏଇଟା ହଉଛି ସ୍ତମ୍ଭ।
ଏଇଟା।
ଓଲା ସ୍ତମ୍ଭ କେମିତି ପୋତା ହବ?
ଓ। କେମିତି?
ଆରେ ନବ ତାଳରେ ପୋତା ହେଲା ବହନ,
ହଉ।
ନବ ତାଳରେ ପୋତା ହେଲା ବହନ,
ଆଚ୍ଛା।
ସାତ ତାଳ ଯେ ଉଭା ହୋଇଲା ଦକ୍ଷିଣ,
ଠିକ।
ସାତ ତାଳ ଯେ ଉଭା ହୋଇଲା ଦକ୍ଷିଣ। ହେ ବିରାଦି ବୀରବର କୁନ୍ତୀଙ୍କ ନନ୍ଦନ, ନବତାଳ ପୋତା ହେଲା ସ୍ତମ୍ଭକୁ ବହନ, ନବତାଳ ପୋତା ହେଲା।
ଦୂତ। ଆଚ୍ଛା ଆଚ୍ଛା। ଆଚ୍ଛା ଦୂତ, ଯୋଉ ନବତାଳ ବୋଲି କହିଲ, ସମସ୍ତେ ତ ଜ୍ଞାନୀ ପଣ୍ଡିତ ନୁହନ୍ତି।
ଆଜ୍ଞା ଆଚ୍ଛା, ନା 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 ନା,
ଏ ଯୋଉ ନବତାଳ ଅର୍ଥ କେତେ?
ଓହୋ
ନବ ତାଳ ବେଲେ କିନି ତମେ ଜାଣିପାରୁନ ଏଡ ବଡ଼ ରଜା ହେଇକିରି।
ଉଲା, ତୁ ଜାଣିଦେଲୁ?
ହଁ।
କାଇଁ ମତେ ବୁଝାଟି।
ତାଳ ଗୁଡ଼ାକ ଏଡ଼ିକି ଏଡ଼ିକି ଗଛରେ ଫଳୁଛି, ଦେଖିଛ ନା ନାହିଁ?
ହଁ ହଁ। ହଁ, ଠିକ।
ଏଡ଼ିକି ଏଡ଼ିକି ଫଳୁଛି। ନଅଟା ତାଳ ତା ଉପରେ ଉପରେ ରଖିବ, ସେତିକି ତ ପୋତା ହେଇଛି ଆଉ।
ହରେ ଉଲା, ଆରେ ମୂର୍ଖ କଣ ଏମିତି?
ଓ। ଆଉ କିନ୍ତି ଇନ୍ତି ହବନି।
ଶୁଣେ, ତାଳଟେ ବୋଲେ କେତେ ଶୁଣେ, ତାପରେ କହିବୁ।
ତାଳ ବେଲେ ମୁଁ ଭାବିଛି ଯୋଉ ଖାଇବା ତାଳ, ଆଉ ତାଳ ବେଲେ ଆଉ ଓ ଗିନି ତାଳ, ଗିନି ତାଳ।
କଣ
ଓଲା ଶୁଣେ ଶୁଣେ ଆଜ୍ଞା, ଗୋଟେ ରଜା ଲୋକ ନା, ଅଜା ନାଇଁ ରଜା, ତାଙ୍କର ଡାଉଟ ରହିଛି ମନରେ, ମାନେ ଦ୍ୱନ୍ଦ୍ୱ ଗୋଟେ ରହିଲା, ତାଳ ବୋଇଲେ କେତେ?
ହଁ ହଁ, ସିଏ ଅଜା ଲୋକ। ହଁ। ଆଚ୍ଛା।
ସିଏ କେମିତି ଜାଣିବେ ତାଳ ବୋଇଲେ କେତେ? କିଏ ସମସ୍ତେ ତ ଜ୍ଞାନୀ ନୁହନ୍ତି। କୋଉ ପୁରାଣରେ ତ ଏଇଟା ଲେଖା ହଉନି ତାଳ ବୋଇଲେ ଏତିକି ଲେଖା ହେଇଛି।
ନାଇଁ, ମୁଁ ଜାଣିଛି ତାଳ ବେଲେ ଖାଇବା ତାଳ ଏଡ଼ିକି।
ଓଲା ଓଲା ଓଲା, ନବ ତାଳ ବୋଇଲେ କେତେ ଭଲା?
ଓ ଆଚ୍ଛା, କେତେ?
ମହାପ୍ରଭୁ ହେଠି ତାଳ ବୋଇଲେ ବାବୁ ଏକ ମଣିଷ ଜାଣୁ, ଆରେ ପାଦରୁ ତ ଏ ଯୋଉ କପାଳ ପର୍ଯ୍ୟନ୍ତ ପ୍ରମାଣ।
ଦୂତ?
ତାଳ ବୋଇଲେ ଏହାକୁ କହନ୍ତି ସୁଧୀଜନ। ଉଲା ତାଳେ ବୋଇଲେ ମଣିଷେ।
ଓ।
ଓଲାରେ, ହେଲେ ନବତାଳ ବୋଇଲେ କ'ଣ ନଅ ମଣିଷ ସ୍ତମ୍ଭଟା ପୋତା ହେଇଥିଲା କିରେ?
ଓ। ନାଇଁ ତ।
ସାତ ତାଳ ଉଭା, ସାତ ମଣିଷ, ସାତ ମଣିଷ ବୋଲେ ଯିଏ ହେଲେ ତ ମାରିଦବ ଗାବୁକିନା। ଏଟା ଦେବତା ମାନେ ଅସୁର ମାନେ ଅଛନ୍ତି ପରାରେ। ସୃଷ୍ଟିକୁ ଜୟ କରିବା ଦେବତା ଅସୁର ଅଛନ୍ତି। ଭଗବାନ ବିଷ୍ଣୁଙ୍କ ସେ ଲାଖକୁ ପିନ୍ଧିବେ, କିଏ ପିନ୍ଧି ପାରିବେନି। ନବତାଳ ବୋଇଲେ କେତେ? ସାତ ତାଳ ଉଭା ବୋଇଲେ କେତେ?
ମାଷ୍ଟେ, ଏଇଠି ତମେ ଭୁଲ କହିଲ, ମତେ ଉଲା ଡାଲି ମତେ ତମେ ଠକି ଦଉଛ।
ହଁ, କ'ଣ
ମୁଁ ମାତ୍ର ସତ କଥା କହୁଛି, ମୁଁ ଏଇଟା ଶୁଣିଛି।
କ'ଣଟା
ତାଳ ବେଲ ତ 40 ହାତ,
ତାଳେ ବୋଇଲେ?
40 ହାତ। ମୁଁ କାହିଁକି ଏଇଟା ଶୁଣିଛି ଜାଣିଛ?
ହଁ
ପୁରୀରେ ଯୋଉ ଜଗନ୍ନାଥ ମନ୍ଦିର ଯୋଉ ଅଛି, 3 ତାଳ ହାତେ ବେଳେ କହୁଛନ୍ତି 121 ହାତ।
ହଁ ହଁ, ମନ୍ଦିରଟା ତିନି ତାଳ ହାତ।
ହଁ, ହେଲେ ତାଳଟା ହେଲା 40 ହାତ ନା?
ହୁଁ, ତାଳଟା ହେଲା 40 ହାତ ତୁ କହିବା ହିସାବରେ।
ହଁ ହଁ
ଶୁଣେ ବୋଲା, ତାଳେ ବୋଲେ ଯଦି ମଣିଷ ହେବ, ସତ୍ୟ ଯୁଗରେ ମଣିଷ କେତେ ହାତ ଥିଲା?
ହଁ। ସତ୍ୟ ଯୁଗରେ 21 ହାତ,
ହଁ, ସତ୍ୟ ଯୁଗରେ ମଣିଷ ଥିଲା 21 ହାତ।
21 ହାତ। ହଁ, ଲମ୍ବା ଥିଲେ।
ହଁ, ନବତାଳ, ନବତାଳ ବୋଇଲେ କେତେ?
କେତେ?
ଯଦି ତାଳେ ବୋଇଲେ ମଣିଷ ହେଲା, ସତ୍ୟ ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା 21 ହାତ, ବୁଝିଲୁ?
ହଁ, 21 ହାତ। ହଁ।
ନବତାଳ 9 ଦୁଗୁଣେ 18, 180, ଇଏ ଆସିକିରି 9, 189 ହାତ।
ଓହୋ, ଏତିକି ଯାକ। ମୁଁ କହିଲି ସବୁ ମଣିଷଟାରେ ପୋତି ଦେଲେ କି ବୋଲି ଭାବୁଛି।
189 ହାତ ଗାତ କରାହେଲା, ସେ ଖମ୍ବଟା ପୋତା ହେଲା, ତାକୁ ସାତ ତାଳ ଉଭା ରହିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସାତ ତାଳ ବୋଇଲେ କେତେ?
କେତେ?
7 ଦୁଗୁଣେ 140 ହାତ, ପୁଣି 7 ହାତ, 147 ହାତ ଉଚ୍ଚା।
147
147 ହାତ ଉଚ୍ଚା।
ଉଚ୍ଚା।
ଆଖି କାର ପାଇବ ଓଲାରେ?
କାର ପାଇବ ଏତେ ଦୂର? ଓ, କ'ଣ
ତାପରେ କ'ଣ ହେଲା ରେ ବାବୁ? ଆରେ ଗୋଟିଏ ସ୍ତମ୍ଭ ବାବୁ ନିର୍ମାଣ ହୋଇଲା।
ହୋଇଲା?
ଆରେ ନିର୍ମାଣ ଉପସ୍ତମ୍ଭରେ ପଦ୍ମାବଳୀ ଚକ୍ର ଯେ ବୁଲିଲା, ପଦ୍ମାବଳୀ ଚକ୍ର ମଧ୍ୟ ଆବିର୍ଭାବ ହୋଇଗଲା।
ବୁଲିଲା, ସେଠି ବୁଲୁଛି ଗିରି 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 ଗିରି।
କ୍ଷଣିକେ 1,00,012 ସେ ଭ୍ରମଇ, 1,00,012, 1,00,000 ଥର ଭ୍ରମିବ।
ଆଚ୍ଛା,
ବୁଝୁଛୁ କ'ଣ?
ମୁଁ ଏତେ ଗଣିପାରିବି ଆଜ୍ଞା?
1,00,012 ଭ୍ରମଣ ସେ ଚକ୍ର କରଇ।
ଆଚ୍ଛା ଆଚ୍ଛା,
ତାପରେ ବରୁଣ ଦେବତା ନବଗ୍ରହକୁ ଧ୍ୟାନ କଲେ।
ଚଲାଓ।
ଆରେ ନବଗ୍ରହକୁ ବରୁଣ ଦେବତା ଧ୍ୟାଇଲେ, ନବଗ୍ରହକୁ ବରୁଣ ଦେବତା ଧ୍ୟାଇଲେ, ସେତେବେଳେ ନବଗ୍ରହ ଆବିର୍ଭାବ ହେଲେ।
ହଁ, ଆଚ୍ଛା।
ଓଲା, ଦିଟା ମତରେ ଆମେ କହିବା।
ଓ, ଆଚ୍ଛା।
ତାଳ ବୋଇଲେ ମଣିଷ 21 ହାତ ସତ୍ୟ ଯୁଗରେ ଥିଲା।
ମଣିଷ 21 ହାତ।
ଆଉ କିଏ କିଏ କହନ୍ତି ତୋର ଭଳିଆ 40 ହାତ ତାଳେ ବୋଇଲେ। ଯଦି 40 ହାତକୁ ଯିବା, ନବତାଳ ବୋଇଲେ କେତେ ହେଲା?
କେତେ?
9 ଚଉକୁ 36, 360 ହାତ ପୋତା ହେଲା।
ସେତିକି ତଳେ ପୋତା ହେଇଛି।
ଉପରକୁ 7 ଚଉକୁ 28, 280 ହାତ।
ଓହୋ,
280 ହାତରେ ରହିଲା ଲାଖ।
ସେ ଚକ୍ରଟା ସେ ଉପରେ ବୁଲୁଛି।
ସେ ଚକ୍ରଟା ଗିରି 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 ବୁଲୁଛି।
ଆଚ୍ଛା ଆଚ୍ଛା।
ନବଗ୍ରହକୁ ଯେତେବେଳେ ବରୁଣ ଧ୍ୟାନ କଲେ, ନବଗ୍ରହ ଆସିଲେ, କହିଲେ ହେ ବରୁଣ ରାଜ, କାହିଁକି ଆମକୁ ସ୍ମରଣ କଲେ?
ହଁ, ଆସିଲେ, କଲେ।
ନବଗ୍ରହକୁ ବରୁଣ କହିଲେ, ବ୍ରହ୍ମାଙ୍କର ଆଦେଶ, ତମେ 9 ଜଣ ଗୋଟିଏ ରୂପ ଧରିବ।
ହଁ, ଗୋଟେ ରୂପ ଧରିବ।
ହଁ,
ଆଚ୍ଛା, କୋଉ ରୂପଟା ଧରିବ?
ମୃଗ ରୂପକୁ ଧରିବ ମୋହନ, ବ୍ରହ୍ମା କହିଅଛନ୍ତି ଯେ ଏସର। ବ୍ରହ୍ମା କହିଛନ୍ତି, ଆଦେଶ ଦେଇଛନ୍ତି, ତୁମେ ମୃଗ ରୂପ ହବ।
ଆଚ୍ଛା
ମୃଗ ରୂପ ହୋଇ ସେଇ ଚକ୍ର ଉପରେ, ପଦ୍ମାବଳୀ ଚକ୍ର ଉପରେ ବିରାଜମାନ କରିବ।
ଆଚ୍ଛା ଆଚ୍ଛା।
ତାପରେ
ତମ ନାଙ୍ଗୁଡ଼କୁ ମରା ହବ, କାନରେ ପଡ଼ିବ, ଆଖିଟା ବାହାରିବ, ଆଖି ଫୁଟିବ।
ବୋଲା ଆରେ ଏମିତି ଲାଗ କିଏ ବିନ୍ଧିବ ଭାଇ,
ଓ କିଏ ପିନ୍ଧିବ ଇନ୍ଦିରେ?
ଏମନ୍ତ ଲାଖ କିଏ ବିନ୍ଧିବ ଭାଇ, ଯିଏ ଶୁଣିଲା ଛାନିଆ ହେଲା ତହିଁ।
ହବନି।
15 ଦିନ ବାହାଘର ଥିଲା,
ହଉ ହଉ,
ଆଚ୍ଛା।
ବରୁଣ ରାଜାରେ ମନରେ ଭାବିଲା।
ଆଚ୍ଛା,
ଆରେ ବରୁଣ ରାଜାରେ ମନରେ ଭାବିଲା। ବୋଲା 15 ଦିନ ରହିଲା ବାହାଘର।
ଓ ଆଚ୍ଛା ଆଚ୍ଛା
15 ଦିନ ଭିତରେ ମୋତେ ସମସ୍ତଙ୍କୁ କେମିତି ନିମନ୍ତ୍ରଣ କରିବାକୁ ହବ?
ଆଚ୍ଛା, ଓ
ବୋଲା ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ବିଚାର କଲେ ବରୁଣ ଦେବତା।
ହଁ, ଆଚ୍ଛା,
ବ୍ରହ୍ମାଙ୍କୁ ଧ୍ୟାନ କଲେ, କହିଲେ ଏ ବ୍ରହ୍ମାଦେବ, ଏ 14 ବା 21 ପୁରକୁ ମୋତେ ନିମନ୍ତ୍ରଣ କରିବାକୁ ହବ, ମୁଁ ତ ଏକୁଟିଆ ଭ୍ରମଣ କରିପାରିବି ନାହିଁ, କ'ଣ କରିବି କୁହ?
ହଁ, ଆଚ୍ଛା ଆଚ୍ଛା, ନାହିଁ, କେମିତି କରିବା?
ବ୍ରହ୍ମା କହିଲେ ହେ ବରୁଣ, ତୁମେ ନାରଦକୁ ଚିନ୍ତା କର, ମୋର ପୁଅ ନାରଦ ଆସିବ, ସମସ୍ତଙ୍କୁ ନିମନ୍ତ୍ରଣ କରିଦେବ।
ହଁ, ସିଏ ପଳେଇବ।
କେବଳ ନାରଦଙ୍କର ମନଦାନ ଅଛି ନା, ମନରେ ଯୋଉଠି ଭାବନା କରି ସେଠିକି ପଳେଇବେ।
ଆଚ୍ଛା ଆଚ୍ଛା, ସେଠି ପଳେଇବ ସାଙ୍ଗେ ସାଙ୍ଗେ।
ହଁ।
ତେଣୁକରି ବ୍ରହ୍ମା କହନ୍ତେ ବରୁଣ ନାରଦକୁ ଚିନ୍ତା କଲେ।
କଣ?
ଆଚ୍ଛା
ଆଚ୍ଛା।
ସେଠି ନାରଦକୁ ଚିନ୍ତା କଲେ ବରୁଣ ଯେ ଜାଣ, ବରୁଣ ସ୍ୱରಂ ଦେ ନାରଦ ଆସି ପ୍ରବେଶ ହେଲେ, କି କାର୍ଯ୍ୟ ଡାକିଛ ବରୁଣ ମୋତେ କୁହ ବୋଇଲେ। ହଉ ବରୁଣ କହନ୍ତି ଏବେ ନାରଦ ହେ ଶୁଣ, ଲକ୍ଷ୍ମୀଙ୍କ ବାହାଘର ଯୋଗାଡ଼ କରିଣ, ତେଣୁ ଏ ତିନି ପୁରକୁ ନାରଦ ଚଳିବ, ସେଠି ସମସ୍ତଙ୍କୁ ନିମନ୍ତ୍ରଣ କରିଣ ଫେରିବ।
ଆଚ୍ଛା, ହଁ,
ଓଲା ନାରଦ କ'ଣ କଲେ?
ଓ
ନିମନ୍ତ୍ରଣ କରିବାକୁ ବାହାରିଲେ।
ଆଚ୍ଛା ଆଚ୍ଛା, କ'ଣ କିପରି ଗଲେ?
କ'ଣ ନିମନ୍ତ୍ରଣ କରିବାକୁ ଗଲେ? କେମିତି ଗଲେ ରେ ବାବା? ପ୍ରଥମରେ ବିଚାର କଲେ ସପ୍ତଦ୍ୱୀପକୁ ନିମନ୍ତ୍ରଣ କରିଦେବି, ସପ୍ତଦ୍ୱୀପର ରଜାମାନଙ୍କୁ ନିମନ୍ତ୍ରଣ କରିଦେବି।
ଆଚ୍ଛା,
ହଁ ହଁ।
ଓଲାରେ ସପ୍ତଦ୍ୱୀପରେ କେତେ ରଜା ଅଛନ୍ତି ଜାଣିଛୁ?
ଓ ଆଚ୍ଛା, କେତେ ରାଜା ଅଛନ୍ତି?
60 ସହସ୍ର ରାଜନ ଛନ୍ତି ମର୍ତ୍ତ୍ୟମଣ୍ଡଳେ, ନିମନ୍ତ୍ରଣ କରିବା ନାରଦ ମନରେ ଯେ ଭାବିଲେ। ଓଲା 60 ସହସ୍ର ରାଜା।
ଓ ରାଜା ଅଛନ୍ତି।
ଓଲା କେତେ ରାଜା?
ଓ କେତେ?
60 ଲକ୍ଷ ରାଜାଙ୍କୁ ପୁଣି ନିମନ୍ତ୍ରଣ କରିବି ବୋଇଲେ।
ଆଚ୍ଛା ଆଚ୍ଛା,
60 ଲକ୍ଷ ରାଜା ଅଛନ୍ତି ଆମର ଭାରତ ବର୍ଷରେ, ପୃଥିବୀ ପୃଷ୍ଠରେ, ଏ ମର୍ତ୍ତ୍ୟମଣ୍ଡଳରେ 60 ଲକ୍ଷ ରାଜା।
ହଁ।
60 ଲକ୍ଷ।
ଓଲା ସମସ୍ତଙ୍କ ପାଖକୁ ବାହାଘର କାର୍ଡ଼ ଦେଇ ଦେବାକୁ ଯିବ, ଯାହା ଘରେ ତା ଘରେ ପହଞ୍ଚିବାକୁ ପଡ଼ିବ ନା।
ଆଉ ଆଉ
ହଁ।
ଓଲା, କେମିତି କରିବାକୁ ପଡ଼ିବ?
ହଁ, ଗାଁରେ ଗୋଟେ ଚିଠିଟେ ଫିଆଁରି ଦେଇକି ଧାଇଁ ପଳେଇବାକୁ ପଡ଼ିବ।
ସେମିତି ନୁହଁ।
ଆଉ କେମିତି କରିବାକୁ ପଡ଼ିବ?
ରଜାଙ୍କର ଆଦେଶ, ସବୁ ରାଜାଙ୍କୁ ନିମନ୍ତ୍ରଣ ହବ, 60 ଲକ୍ଷ ରାଜା।
ପ୍ରତ୍ୟେକ ଘରକୁ ଯାଇକିରି ନିମନ୍ତ୍ରଣ ହବ।
ସେତିକି ନୁହଁ ନା ଓଲା, 60 ଲକ୍ଷ ରାଜା, 81 ସହସ୍ର ଋଷି ବରଦାନ।
ଆଉ ଆଚ୍ଛା ଆଚ୍ଛା।
ଓଲା, 81,000 ଋଷି ମଣ୍ଡଳୀ, 33 କୋଟି ଦେବତା, 60 ଲକ୍ଷ ରାଜା,
ଓ ଆଚ୍ଛା,
ଆଚ୍ଛା,
ଏମାନଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ।
ସମସ୍ତଙ୍କୁ।
ସମସ୍ତଙ୍କ ପାଖକୁ ଯାଇକି ନିମନ୍ତ୍ରଣ ହବ।
ହଁ,
ଆଚ୍ଛା ଆଚ୍ଛା।
ଏଇଟା ନାରଦଙ୍କ ଛଡ଼ା ଆଉ କାହାର ସମ୍ଭବ ନୁହଁ।
ଆଉ କିଏ କରିପାରିବ ଏତିକି ଯାକ?
ତେଣୁକରି କ'ଣ କଲେ ଆଜ୍ଞା ନାରଦ?
କ'ଣ କଲେ?
କଣ କଲେ?
ଆରେ ଜମ୍ବୁଦ୍ୱୀପରେ ନାରଦ ପ୍ରବେଶ ହୋଇଲେ ରେ, ପ୍ରବେଶ ହୋଇଲେ, ସର୍ବରାଜାକୁ ବାବୁରେ ନିମନ୍ତ୍ରଣ କଲେ। ଜମ୍ବୁଦ୍ୱୀପ ରାଜାଙ୍କୁ ହେଲା ନିମନ୍ତ୍ରଣ, ଜମ୍ବୁଦ୍ୱୀପର ରାଜାମାନଙ୍କୁ ହେଲା ନିମନ୍ତ୍ରଣ।
ଆଚ୍ଛା ଆଚ୍ଛା
ହଁ,
ସେଠି କ୍ରୌଞ୍ଚ ଦ୍ୱୀପେ ନାରଦ ଚଳିଲେ ବହନ। ଜମ୍ବୁଦ୍ୱୀପ କ୍ରୌଞ୍ଚ ଦ୍ୱୀପ କରିଲେ ଭ୍ରମଣ।
ଆଚ୍ଛା।
ସେଠି କୁଶଦ୍ୱୀପରେ ନାରଦ ପହଞ୍ଚିଲେ ଜାଣ। ଓଲାରେ, ଜମ୍ବୁଦ୍ୱୀପ ହେଲା, କ୍ରୌଞ୍ଚ ଦ୍ୱୀପ ହେଲା, କୁଶଦ୍ୱୀପ ହେଲା, ଶ୍ଵେତ ଦ୍ୱୀପରେ ନାରଦ ପହଞ୍ଚି ସବୁ ରାଜାକୁ ଦେଲେ ଯେ ନିମନ୍ତ୍ରୀ।
ଓ ଆଚ୍ଛା
ଚନ୍ଦ୍ର ଦ୍ୱୀପରେ ନାରଦ ତହୁଁ ପହଞ୍ଚିଲେ।
ଆଚ୍ଛା।
ସେଠି ପ୍ଲକ୍ଷ ଦ୍ୱୀପରେ ନାରଦ ଭ୍ରମଣ କରିଲେ। ଓଲାରେ, ତାପରେ ରମ୍ୟ ଦ୍ୱୀପ କରିଲେ ଭ୍ରମଣ।
ଓ ଆଚ୍ଛା।
ସପ୍ତଦ୍ୱୀପ ଭ୍ରମଣ କରିଲେ ନାରଦ ଜାଣ।
ହଁ।
ତାପରେ ସପ୍ତ ପାତାଳକୁ ଗଲେ ନିମନ୍ତ୍ରଣ।
ଆଚ୍ଛା।
ଅତଳ, ସୁତଳ, ବିତଳ, ରସାତଳ, ତଳାତଳ, ମହିତଳ, ତାପରେ ପାତାଳ, ତାପରେ ସପ୍ତ ସ୍ୱର୍ଗ ବୁଲି ବୁଲି ଗଲେ, ପୁଣି ସ୍ୱର୍ଗପୁରେ ପହଞ୍ଚିଲେ।
ହଁ। ଆଚ୍ଛା।
ଓଲା, ସବୁ ରାଜାକୁ ନିମନ୍ତ୍ରଣ ହେଇଗଲା।
ଓ ହଁ।
ଏମନ୍ତ ସମୟରେ କ'ଣ ହେଲା ରେ ବାବା?
କ'ଣ ହୋଇଛି?
କଣ ହେଇଛି?
ଆରେ ଗୋଟେ ରାଜାରେ ରହି ଯାଇଥିଲେ,
ଆଚ୍ଛା, କିଏ?
କର୍ଣ୍ଣାଟ ଦେଶର ଯେ ରାଜା ସେ ହେଲେ।
ହଉ ହଉ।
କର୍ଣ୍ଣାଟ ଦେଶ ରାଜା ଏବେ ଜାଣ, କୃଷ୍ଣ ବଲ୍ଲଭ ବୋଲି ତାଙ୍କରି ନାମ।
ହଉ ହଉ,
ହଁ।
ଆରେ କୃଷ୍ଣ ବଲ୍ଲଭ ବୋଲି ତାଙ୍କରି ଯେ ନାମ। ଓଲା, କର୍ଣ୍ଣାଟ ଦେଶର ରାଜା ହଉଛନ୍ତି କୃଷ୍ଣ ବଲ୍ଲଭ।
ଓ ଆଚ୍ଛା ଆଚ୍ଛା।
ହେଲେ ଓଲା, କୃଷ୍ଣ ବଲ୍ଲଭ ଦେଶରେ ପହଞ୍ଚିଗଲେ ରାଜା ନାରଦ ପହଞ୍ଚିଗଲେ।
ହଁ। ପହଞ୍ଚିଲେ। ଆଚ୍ଛା ଆଚ୍ଛା।
କୃଷ୍ଣ ବଲ୍ଲଭଙ୍କର ବାବୁରେ ଦୁଇ ପୁତ୍ର ଥିଲେ। ସେ ଦୁଇ ପୁତ୍ର କିଏ ରେ?
କିଏ?
ହେରି ନୃସିଂହ ଦେ ଶେଷ ଦେବ, ଦୁଇ ପୁତ୍ର ନାମ, ଦୁଇ ପୁତ୍ର ନାମ।
ନାମ
ରଜାଙ୍କ ନାମ ହେଲା କୃଷ୍ଣ ବଲ୍ଲଭ।
ଆଚ୍ଛା ଆଚ୍ଛା।
ହେଲେ ଆଉ ଗୋଟେ ନାମ ରହିଗଲା,
ଆଉ ଗୋଟେ କ'ଣ ରହିଲା?
ତାଙ୍କ ସ୍ତ୍ରୀ ନାମ କ'ଣ?
ହଁ, ଘଇତାର ନାଁଟା ସିନା ହେଇଗଲା, ରଜାର ନାମଟା ମାଇପର ନାଁଟା ରହିଯାଇଛି।
ହଁ ହଁ, ତାଙ୍କ ନାମ କ'ଣ ରେ?
କ'ଣ?
ପୁତ୍ର ଦିଟା ହଉଛନ୍ତି, ଜଣେ ନୃସିଂହ, ଜଣେ ହେଲେ ଶେଷଦେବ।
ହଁ, ଆଚ୍ଛା ଆଚ୍ଛା।
ଆଚ୍ଛା, ତାଙ୍କର ଆଉ ଜଣେ ରହିଲା, ସେଟା କିଏ?
कैसे?
ମାଇପ।
ତାଙ୍କ ନାମ କ'ଣ?
କ'ଣ?
ଏ ଭଗବତୀ ତାଙ୍କ ନାମ ହେ ସୁଜନେ, ଭଗବତୀ ତାଙ୍କ ନାମ। ଆଜ୍ଞା, ପ୍ରକୃତରେ ଲେଖାଟା କୋଉଠି ଥିବ ନା?
ଦୂତ। ହଁ, ନିଶ୍ଚୟ।
କୃଷ୍ଣ ବଲ୍ଲଭ, କର୍ଣ୍ଣାଟକ ଦେଶ, ପୁତ୍ର ହେଲେ ଦୁଇ ନୃସିଂହ ଆଉ ଶେଷଦେବ, ସ୍ତ୍ରୀଙ୍କ ନାମ ହେଲା ଭଗବତୀ।
ଆଚ୍ଛା, ଏଇଟା କୋଉ ପୁରାଣରେ ଅଛି?
ଓଡ଼ିଆ ପୁରାଣରେ ଥିବ, ଆଉ କୋଉଠି ଥିବ?
ତମ ଘର ପୁରାଣରେ ଅଛି ରେ ପୁଅ।
ଆଉ ପୁରାଣ ତ ପୁରାଣ, ଆଉ କୋଉ ପୁରାଣରେ ଅଛି?
ହଇରେ ମୂର୍ଖ, ଆରେ ସମସ୍ତଙ୍କ ମନରେ ସନ୍ଦେହ ହବ ଏଇଟା କୋଉ ପୁରାଣରୁ ଆସିଛି।
ଏତେ କିଏ ଖୋଜିକି କାଢ଼ିବ? ଓ, ସମସ୍ତେ ବୁଝିବେ ଯୋଉ ବହି ଯୋଉ ଦେଖୁଛନ୍ତି।
ଆଉ ତୁ ମୁଁ ବୁଝିଲେ ହେଲା କିରେ?
ଓହୋ।
ଓଲା, ତୁ ସିନା ମତେ ଫୋନ କରି ପଚାରିଦେବୁ ଆଜ୍ଞା କୋଉଠି ଅଛି, କୋଉଠି ଲେଖା ହେଇଛି ବୋଲି।
ଆଜ୍ଞା, କହିଦିଅ କୋଉ ପୁରାଣରେ ଅଛି। ହଁ।
ଓଲା, ବ୍ୟାସଙ୍କର ଅଷ୍ଟାଦଶ ପୁରାଣ,
ଓ। କ'ଣ କ'ଣ?
ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଭାଗବତ, ନୃସିଂହ ପୁରାଣ।
ଆଚ୍ଛା ଆଚ୍ଛା।
ଅଷ୍ଟାଦଶ ପୁରାଣ ମଧ୍ୟରେ ରହିଲା ନୃସିଂହ ପୁରାଣ।
ଆଚ୍ଛା।
ସେଠି ନୃସିଂହ ପୁରାଣ ଏ ବାବୁ ହୋଇଛି ବର୍ଣ୍ଣନା। ହଉ, ଆହା, ହେଲା କିରେ ସପମ ସନ?
ହେଲା, ଏଇଟା ନୃସିଂହ ପୁରାଣରେ ଅଛି।
ଆଉ ଏବେ କହୁ ନା ଓଡ଼ିଆ ପୁରାଣ ବୋଲି।
ଆଉ କହୁଛ କୋଉ ପୁରାଣରେ ଅଛି? ମୁଁ କହିଲି ଓଡ଼ିଆ ପୁରାଣ, ତାଙ୍କେ ଆଉ କ'ଣ ଇଂଲିଶରେ କହିଲେ କି?
ସତ କଥା
ତୋର କେତେ ବୁଦ୍ଧି ହେଲାଣି ରେ।
ତୋ କଥା ଏକା ଠିକ ରେ ବାପା।
ଆଉ
ଇଂଲିଶରେ ଲେଖା ହେଇନି, ଏଇଟା ଓଡ଼ିଆରେ ଲେଖା ହେଇଛି।
ଆଉ ଓଡ଼ିଆ ଲେଖାଯାଇଛି, ଓଡ଼ିଆ ପୁରାଣଟା ନୃସିଂହ ପୁରାଣ ହେଲା।
ହଁ, ବ୍ୟାସଙ୍କ ରଚିତ।
ଆମ ଗୁରୁ କହିଲେ।
ହଁ, ବ୍ୟାସଙ୍କ ରଚିତ କି ପୁରାଣ?
ହଁ।
ନୃସିଂହ ପୁରାଣ।
ହଁ, ସିଂହ ପୁରାଣ।
ଓଲା, କେବେ ଗୁରୁଙ୍କ କଥାକୁ ଅବମାନନା ନୋହିବୁ।
ସିଂହ ପୁରାଣ।
ନା, ମୁଁ କେବେ କରୁଛି କି? ମୁଁ ବୁଝୁଛି ଖାଲି ନା ଆଉ।
ହଁ, ଓଲାରେ, କୃଷ୍ଣବଲ୍ଲଭଙ୍କ ଦେଶରେ, କର୍ଣ୍ଣାଟକ ଦେଶରେ ପହଞ୍ଚିଗଲେ ନାରଦ ମହାମୁନି।
ଓ। ନାରଦ ପହଞ୍ଚିଗଲେ।
ନାରଦଙ୍କୁ ଦେଖି ସର୍ବେ ଯଥା ମାନ୍ୟ କଲେ, ବ୍ରାହ୍ମଣ ବୋଲି ତାଙ୍କର ପାଦ ବନ୍ଦନା କରିଲେ।
ଆଚ୍ଛା। କରିଲେ।
ଓଲା, ସେତେବେଳେ କୃଷ୍ଣବଲ୍ଲଭଙ୍କୁ ନାରଦ ନିମନ୍ତ୍ରଣ କଲେ।
ଓ। ଆଚ୍ଛା, କ'ଣ କଲେ?
କିନ୍ତୁ ବରୁଣଙ୍କର ଗୋଟେ ଦୁହିତି ଅଛି,
ହଉ ହଉ।
ବରୁଣଙ୍କର ଚାରି ଦୁହିତି ଅଛି,
ହଉ ହଉ।
ଏ ଦୁଇ ନମ୍ବରରେ ମହାଲକ୍ଷ୍ମୀ ସତ୍
ଆଚ୍ଛା।
ଲାଗିଯାଉ।
ଲକ୍ଷ୍ମୀଙ୍କର ସ୍ୱୟଂବର କରିବାର ପାଇଁ ବ୍ରହ୍ମାଦେଶ ବରୁଣ 1 ଲାଖ ପାତି ଚଇଁ,
ହଉ ହଉ।
ଆଚ୍ଛା।
ସେଇ ଲାଖକୁ ଯେ ଭେଦ କରିବ ଲକ୍ଷ୍ମୀଙ୍କୁ ସିଏ ବାବୁ ପ୍ରାପ୍ତ ହେବ,
ଠିକ ଠିକ ଠିକ।
ଲକ୍ଷ୍ମୀଙ୍କୁ ତାର ପ୍ରାପ୍ତ ହୋଇବ। ନୃସିଂହ ଠାକୁରକୁ କହୁଛନ୍ତି ବୁଝେଇକିରି, କୃଷ୍ଣବଲ୍ଲଭ ରାଜା ଯେହେତୁ, କୃଷ୍ଣବଲ୍ଲଭକୁ କହିଲେ ଦିଟା ପୁତ୍ର, ଏମାନଙ୍କୁ ଆହୁରି ରାଜ୍ୟ ସିଂହାସନ ଦିଆହେଇନି, ନୃସିଂହଙ୍କର ବାହା ହେବାର ସମୟ ହେଲାଣି।
ଆଚ୍ଛା ଆଚ୍ଛା।
ହଁ
କୃଷ୍ଣବଲ୍ଲଭ କହିଲେ ଠିକ ଅଛି, ମୁଁ ଯିବି, ଲକ୍ଷ୍ମୀଙ୍କର ଲାଖ ବିନ୍ଧାରେ ପ୍ରବେଶ ହେବି।
ହେବି।
ବୋଲା, ଚିନ୍ତା କରେ, 81 ସହସ୍ର ଋଷି, 33 କୋଟି ଦେବତା, 60 ଲକ୍ଷ ରାଜା
ଓ। ଆଚ୍ଛା ଆଚ୍ଛା। ଦେବତା,
ହଁ।
ରାଜା,
ନିମନ୍ତ୍ରଣ ହେଇଥିବ ବୋଲେ ସେ ଜାଗାଟା କେମିତିକାର ହେଇଥିବ।
ଆଉ
ସମସ୍ତଙ୍କର ସୈନ୍ୟ ସାମନ୍ତଙ୍କ ସହିତ ଅଶ୍ୱାରୋହୀ, ଗଜାରୋହୀ, ସୈନ୍ୟ ସାମନ୍ତ ପଦାରୋହୀ ସମସ୍ତେ ଆସି ବିରାଜମାନ କରିଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ସମସ୍ତେ ରହିବା ପାଇଁ ରଜା କ'ଣ କରିଛନ୍ତି? ସମସ୍ତ ପାଇଁ ଅଲଗା ଅଲଗା କରିଦେଇଛନ୍ତି।
ଆଚ୍ଛା।
କରିଦେଇଛନ୍ତି।
60 ଲକ୍ଷ ରାଜା ପାଇଁ 60 ଘର ପୁନର୍ନିର୍ମାଣ, ତାଙ୍କର ସୈନ୍ୟ ସାମନ୍ତ ଧରି ତାଙ୍କେ ରହିବେ।
ଆଚ୍ଛା।
ହଁ।
81 ସହସ୍ର ଋଷି ପାଇଁ 81 ସହସ୍ର କୁଟୀର
ହଁ।
ହଁ,
ଋଷିମଣ୍ଡଳୀ ପାଇଁ।
ଆଚ୍ଛା।
ଯିଏ ଯାହାକୁ ମାନେ ଦାୟିତ୍ୱ, କାହାର କି କାମ କେମିତି କ'ଣ,
ଦାୟିତ୍ୱ ଆଉ ଆଉ କେମିତି
ହଁ।
ଏଇଠି ଯେମିତି ଆମର ଜଣେ ଦାୟିତ୍ୱରେ ଅଛନ୍ତି
ହଁ।
ଅଛନ୍ତି।
ଓଲା, ସେମିତି ଆମର 33 ଗୋଟି ଦେବତାମାନଙ୍କ ପାଇଁ ମଧ୍ୟ ଦାୟିତ୍ୱ ରହିଲା।
ଓ ରହିଲା।
ସେ ଭିତରେ ବ୍ରହ୍ମା ବିଷ୍ଣୁ ଶିବ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଚ୍ଛା।
ସମସ୍ତଙ୍କର ବିରାଜମାନ ହେଲା।
ହେଲା।
ଆଚ୍ଛା।
କାଲି ସକାଳୁ ଲାଖ ବିନ୍ଧା ହେବ।
ଲାଖ ବିନ୍ଧା ହବ।
ଓଲା, ଲାଖ ବିନ୍ଧା ନିୟମ ତୋତେ କହିଥିଲି ଆଗରୁ।
ଓ ଆଚ୍ଛା ଆଚ୍ଛା।
ହେଲେ କେମିତି ହବ?
ହଁ
ଏ ଯୋ 7 ତାଳ ଉଚ୍ଚା, ଧରିନିଅ 7 ଚଉକୁ 28 ହାତ, 280 ହାତ ଉଚ୍ଚା।
ହଁ, ଉଚ୍ଚା।
ଓଲାରେ
ନଅ ତାଳ ଆହୁରି ଭିତରେ ଆହୁରି ଅଛି।
9 ତାଳ ଭିତରେ ଅଛି।
ହଁ ହଁ,
ହେଲେ କ'ଣ ହେଇଛି, ଏଠି 5 ତାଳ ପର୍ଯ୍ୟନ୍ତ ପାହାଚ ତାପରେ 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 ଠିଆ କରାହେଇଛି।
ପାଞ୍ଚ ତାଳ।
ପୁରା ଏମିତି ପାହାଚ ଗୁଡ଼ା ଠିଆ କରାହେଇଛି, ଏମିତି ଉଠି ଉଠି ଚଢ଼ି ଚଢ଼ି ଯିବ, 5 ତାଳ ପର୍ଯ୍ୟନ୍ତ ଉଠି ଉଠି ଯିବ।
ହଁ ହଁ, ଆଉ ସେଇଠୁ ଆଉ ନାହିଁ।
ତାପରେ ଧରିବ ଧନୁ, ତାପରେ ମୃଗର ଲାଞ୍ଜକୁ ଲକ୍ଷ୍ୟ କରି ଶରବିଦ୍ଧ କରିବ।
କାନକୁ ବାଜିବ।
ସେ ଶର ବାମ କାନରେ ବାଜି ପୁଣି ବାମ ଚକ୍ଷୁ ଭେଦ କରିବ।
ଆଚ୍ଛା ଆଚ୍ଛା,
ବାମ କର୍ଣ୍ଣରେ ବାଜିବ, ବାମ ଚକ୍ଷୁ ଭେଦ କରିବ।
କରିବ।
ଓଲା, ସବୁ ରାଜାମାନେ ଆସିଲେ।
ଓ ଆସିଲେ।
ହେଲେ ଓଲାରେ ଏ ଯୋଉ 5 ତାଳ ଉଚ୍ଚାରେ ସବୁ ତିଆରି ହେଇଥିଲା ଗୋଟେ ମଣ୍ଡପ ଭଳିଆ, ମଣ୍ଡପ ଉପରେ ଠିଆ ହେବେ, ତାପରେ ଲାଖଟାକୁ ଧରିବେ।
ହଁ, ମଣ୍ଡପ ପରି ସବୁ ପାଉଛ ଉପରେ ଠିଆ ହେବେ,
ପାହାଚ ଉଠି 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 ମଣ୍ଡପକୁ ଯିବେ। ମଣ୍ଡପରେ ଠିଆ ହେଇକି ଯିଏ ତଳକୁ ଚାହିଁଦେବ ତାର ମୁଣ୍ଡା ବୁଲେଇବ।
ବୁଲେଇବ।
ଗିରି ଗିରି ରାମଦୋଳିରେ ବୋଇଲେ ଯେମିତି ମୁଣ୍ଡା ବୁଲଉଛି ସେମିତି ମୁଣ୍ଡା ବୁଲେଇବ, ସେ ତଳେ ପଡ଼ିଯିବ ବାଧ୍ୟ ହେଇକି।
ଆଉ ଆଚ୍ଛା।
ଓଲା, ଗୋଟେ ଗୋଟେ ରଜା ଯାଉଛନ୍ତି, 60 ଲକ୍ଷ ରଜା ଗୋଟେ ଗୋଟେ ଯାଉଛନ୍ତି।
ଓ ଆଚ୍ଛା।
ସେ ଭିତରେ ଅସୁରମାନେ ମଧ୍ୟ ଅଛନ୍ତି।
ହଁ, ଆଉ ଓ କ'ଣ ନହେଲା?
ଅସୁର ମଧ୍ୟ ରଜା ନା। ଓଲା, କ'ଣ ହେଲା? ଆରେ ଏକ ଏକ ରାଜନ ଲାଖ ବିନ୍ଧି ଗଲେ,
ହଉ ହଉ।
କିଏ ବାବୁ ମୁଣ୍ଡ ବୁଲେଇ ହେଲା ହୋଲେ, କାହାର ବାବୁରେ ଗୋଡ଼ ଖସିଗଲା, କିଏ ରେ ଧନୁ ଧରି ନ ପାରିଲା।
ଆଚ୍ଛା ଆଚ୍ଛା,
ଏହିପରି ସର୍ବେ ହଟ ହଟା ହେଲେ,
ଠିକ।
ଲଜ୍ଜିତ ହୋଇ ଲାଖ ବିନ୍ଧି ନ ପାରିଲେ।
ହଉ ହଉ।
ଲାଖ ପିନ୍ଧି ପାରିଲେନି।
ଆରେ ଲଜ୍ଜିତ ହୋଇ ଲାଖ ବିନ୍ଧି ନ ପାରିଲେ। ହଇରେ ଉଲା, ଚିନ୍ତା କରି ଏ ଯୋଉ ପଦ୍ମାବଳୀ ଚକ୍ର ଗିରି ଗିରି ବୁଲିବ, ନିମିଷକେ 1 ଲକ୍ଷ ବାର ଭ୍ରମଣ କରିବ।
ଓ ହଁ, ବୁଲିବ। ଆଚ୍ଛା ଆଚ୍ଛା,
ନିମିଷକେ ତୁ ଚାହିଁଲା ବେଳକୁ ତୁ ସରଳା ଏମିତି ଧରିଥିବୁ, ସେ ମୃଗ ଲାଞ୍ଜଟା ତଳକୁ ଲମ୍ବିକି ଥିବ, ସେ ଲାଞ୍ଜକୁ ଭେଦ କରି ସରଟା ମାରିବୁ, ବାମ କର୍ଣ୍ଣ ବାମ ଚକ୍ଷୁରେ ବାଜିବ।
ଥିବ, ବାଜିବ।
ହେଲେ ଏଇ ଧରିଥିବେ ଏକା ଧରି ଧରି ଦେଖୁ ଦେଖୁ ମୁହଁ ବୁଲେଇବ, କାହାର ପଡ଼ିଯିବ ତିଟି ବାଟ ହେଇ।
ଆଉ ସେ କେତେ ସ୍ପିଡ ଉପରେ ବୁଲୁଥିବ ଦେଖାଯିବ କି
କାହିଁ ତୁ ଧରିକିରି ଗୋଟେ ଥର ଦେଖେଟି ମାରିତି ଦେଖିବା।
କାହାକୁ? ନାଇଟ୍ ଆଉ
ହଁ ହଁ,
ଦେଖାଯାଉନି।
ବୋଲା ସମସ୍ତେ ପରାସ୍ତ ହେଇଗଲେ।
ଓ ଆଚ୍ଛା ଆଚ୍ଛା, କ'ଣ?
ଶେଷରେ କ'ଣ ହେଲା ରେ? ଆରେ ମୁରାସୁରେ ନାମେ ଏକ ଦୈତ୍ୟ ରହି ଥିଲା ରେ, ଦୈତ୍ୟ ରହିଥିଲା, ଜାନୁକୁ ବାଡ଼େଇ ବାବୁ ନିଶକୁ ମୋଡ଼ିଲା। ଆ ନାମ ହଉଛି ମୁରାସୁର।
ହଁ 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 ହଁ, ସମସ୍ତେ ହାରିଗଲେ, ସମସ୍ତେ ହାରିଗଲେ।
ଇଏ ଜାନୁକୁ ବାଡ଼େଇଲା।
ମୁଁ ଓ
ହଇରେ ଏମାନେ ସବୁ ମାଇଚିଆ ଗୁଡାକୁ, ଏ ରଜାମାନଙ୍କର ପରାକ୍ରମ ନାହିଁ।
ହଁ, ଅଣ୍ଡ୍ରାଚିଆ ଭିତରେ କିଏ ଗୋଟେ ନାହିଁ। ମୋର ମୋଟା ନିଶ।
କେବଳ ମୁଁ ହଉଛି ମୁରାସୁର।
ହଁ,
ଏଇଟା କଣ ରେ, ଏଇଟା ପିନ୍ଧି ପାରିଲନି ତମେ କିରେ? ହଁ, ମୁଁ ଯାଉଛି।
ଉଠ ଉଠ ଉଠ, ମୁଁ ପିନ୍ଧିବି, ଉଠ।
ଓଲା, ଖୋର ରଡ଼ି କରି ବାବୁ ମୁରାସୁର ଗଲା, ଦବ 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 କରିଦେ ପାହାଚ ଉଠିଲା।
ଓ ଗଲା।
ପୁରା ପାଦ ଛେଚି ଛେଚି ଯାଇକିରି ଠିଆ ହେଇ ପଡ଼ିଲା।
ଠିଆ ହେଇ ପଡ଼ିଲା।
ବୋଲା
ଓ ପାଞ୍ଚ ତାଳ ଉପରକୁ ପଳେଇଲା।
ମନରେ ଗର୍ବ, ସିଆଡ଼େ ନବଗ୍ରହ ଚିନ୍ତା କଲେଣି, ଆକୁ ପାନେ ଦବା, ହେଲେ ଦେବତା ମାନଙ୍କର ଅସୁର ଉପରେ ରାଗ, ଏ ମୁରାସୁର ବସି ହଟହଟା କରୁଛି, ଏଟାକୁ ପାନେ ଦବା ଆଜି।
ଗର୍ବ। ହଁ, ଆକୁ ଦେବା। ରାଗ। ହଁ, ଆଜି ଦେବା ଏଇଟାକୁ।
କଣ କଲା ରେ ବାବା ଇଏ?
କଣ?
ଇଏ ଗୋଟେ ଅଲଗା ପ୍ରକାର ଉପାୟ ଚିନ୍ତା କଲା।
ଆଚ୍ଛା।
ଏ ଅସୁର ବୁଦ୍ଧି ତ।
ହଁ।
ବୋଇଲା ମୁଁ ଲାଞ୍ଜୁଟାକୁ କେଣେ ମାରିବି କି?
ଆଉ ଆଖିଟାକୁ କେତେ ମାରିଦେବି?
ନାଇଁ ନାଇଁ ନାଇଁ, ଲାଞ୍ଜୁଟାକୁ ଧରିଦେବି।
ଆଉ
ଲାଞ୍ଜୁଟାକୁ ଧରିଦେଇକିରି ଏ ଲାଞ୍ଜୁଟା ନେବି, ତାର ଆଖି ପାଖରେ ରଖିବି, କାନ ପାଖରେ ରଖିବି, କାନ ପାଖରେ ରଖିକିରି ବାନ୍ଧିଦେବି, ଦୌଡ଼ିରେ ବାନ୍ଧିଦେବି।
ଆଉ ଗଲା।
ହଁ, ତାପରେ ସର ମାରିବି, ଆଖିକି ବାଜିବ, କାନକୁ ବାଜିକି ଆଖି ଆଡ଼େ କାଢ଼ିବି।
ସେ ଭଲ ଉପାୟ ଧର। ହଁ, ଇଆଡ଼େ ନାଞ୍ଜକୁ ବାଜିବ, ଆଖି ବାଜିବ, କାନକୁ ବାଜିବ, ତିନିଟି ଯାକ ବାଜିବ ବୋଲି ସେ ଭାବି ଦେଇଛି।
ଭାବିଦେଲା। ଅସୁରର ବୁଦ୍ଧି ତ ଛୋଟ ବୁଦ୍ଧିରେ, ତୋର ଯେମିତି ଛୋଟ ବୁଦ୍ଧି, ତୋର କ'ଣ ସବୁବେଳେ ତୁ କେତେ ବଡ଼ କେତେ ବୟସ ହେଲେ ମଧ୍ୟ ତୋର ବୁଦ୍ଧି ଟିକେ ଛୋଟ ନା?
ହଁ ହଁ ହଁ
ସତ କଥା କହ।
ଛୋଟ।
ପିଲାଳି ଆମେ ଢଙ୍ଗ ତୋର ଯାଇନି।
ନା।
ହଇରେ, ଗାଡ଼ିରେ ବେଗୁଡ଼ା ରଖିଦଉଛୁ ଆଜ୍ଞା, ଗାଡ଼ି କୁଆଡ଼େ ଗଲା କିଏ କହିବ ରେ? ଓଲାରେ ଏ ତ ମୂର୍ଖ, ତୁ ଏବେ ମୁରାସୁର ହେଲା।
ଓ ହଁ ହଁ ହଁ,
ଲାଞ୍ଜୁରା ମୋର ଏଇଟା ଧରିଥା, ତୁ ଧରିବୁ ହେଲା।
କୋଉଟା?
ଏଇଟା ଲାଞ୍ଜ। ମୃଗ ବସିଛି ସେଇ ଆମର ପଦ୍ମାବଳୀ ଚକ୍ର ଉପରେ, ଗିରି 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 ବୁଲୁଥିଲା, ଗିରି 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 ବୁଲୁଛି। ଥା, ମୁଁ ବୁଲିବି ଆଗ, ତାପରେ ତୁ ଧରିବୁ ହେଲା। ଗିରି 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 ବୁଲୁଛି, ଯେତେବେଳେ ଧରିଦେଲା ଗିରି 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 ପଡ଼ିଥା, ସେଠି ପଡ଼ିଥା।
ଏ ମତେ ଉଠ।
ନବଗ୍ରହ ବିଚାର କଲେ, ଆକୁ ପାନେ ଦବା। ଆରେ ଯେତେବେଳେ ଲାଞ୍ଜକୁରେ ଦୈତ୍ୟ ଧରିଦେଲା, ନିମିଷକେ ବୁଲୁଛି ଚକ୍ର ଆଜ୍ଞା 1,00,012। ସେତେବେଳେ ଚକ୍ର ପୁଣି ଘିରି ଘିରି ବୁଲିଲା। ଏ ଅସୁରକୁ ପୁଣି ନବଗ୍ରହ ମନରେ ପାଞ୍ଚିଲେ, ହେଠି ତାହାର ରାଜ୍ୟକୁ ବାବୁ ଫିଙ୍ଗିଣ ଯେ ଦେଲେ। ହଉ ଆହା ହଉ ହଇ ମା, ଏ ଶୁଣ ଗୋ ନବ ନବୀନା, ଏ ମା,
ହଁ ଦତ୍ତା। ହଁ ହଁ। ହଁ।
ଏ ଲାଖ ବିନ୍ଦୁ ଅଛି ସିନା, ଲାଖ ବିନ୍ଦୁ ଅଛି ସିନା, ଶୁଣ ଗୋ ନବ ନବୀନା।
ଶୁଣ ଗୋ ନନ୍ଦନ।
ଉପସ୍ଥିତ ଆମର ବିଜ୍ଞବନ୍ଧୁ, ଯେତେବେଳେ ମୋରା ଦୈତ୍ୟ ଗଲା, ସେ ମୃଗର ଲାଞ୍ଜଟିକୁ ଧରିଦେଲା, ସେତେବେଳେ କ'ଣ କଲେ ମାନେ?
ଆଚ୍ଛା, କଣ?
ଆରେ ଚକ୍ର ଆକାରରେ ପୁଣି ବୁଲୁଥିଲା ଏ ପଦ୍ମାବଳୀ। ଯେତେବେଳେ ଲାଞ୍ଜଟାକୁ ଧରି ଦେଇଛନ୍ତି, ସେତେବେଳେ ନବଗ୍ରହ ମନରେ ବିଚାର କଲେ, ଆରେ ନିଜ ରାଜ୍ୟରେ ନେଇ ଫିଙ୍ଗିଣ ସେ ଦେଲେ।
ହଁ, କଣ ବିଚାର କଲେ?
ଓଲା ହେଲେ ରାଜା ଆଉ ତଳକୁ ଓହ୍ଲିକିରି ଆଉ ଆଇଲାନି,
ଓ ଆଉ କୁଆଡ଼େ ଆଇବ, ତାକୁ ତ ଫିଙ୍ଗାଡ଼ି ଦେଲାଣି।
ତାକୁ ନେଇକିରି ଫିଙ୍ଗିଦେଲେ ତା ରାଜ୍ୟକୁ।
ହଁ
ଏବେ ସବୁ ଅସୁରମାନେ ବିଚାର କଲେ, ଇଏ ଗଲା କୁଆଡ଼େ, କାହିଁ ତଳକୁ ଆଉନି, ଇଏ କୁଆଡ଼େ ଗଲା, କାହିଁ ଇଏ ଗଲା କୁଆଡ଼େ, ଆଉ ତଳକୁ ଆସୁନି।
ହଁ ହଁ, ନାକ ବିନ୍ଧୁଛି।
ଓଲାରେ ଏମନ୍ତ ସମୟରେ କେହି ମଧ୍ୟ ଲାଖ ବିନ୍ଧି ପାରିଲେ ନାହିଁ।
ଓ ହଁ, ଆଚ୍ଛା ଆଚ୍ଛା
ନାହିଁ।
ଏମନ୍ତ ସମୟରେ ବରୁଣ ଜାଣୁ ବ୍ରାହ୍ମଣ ଠାରୁ ଚଣ୍ଡାଳକୁ ସମସ୍ତଙ୍କୁ କରିଲା ବରଣ, ଯେ ପିନ୍ଧିବ ଲାଖମନ କନ୍ୟା ଦେବୀ ଦାନ।
ଆଚ୍ଛା, ହଁ
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧିବ ମୁଁ ତାକୁ ମୋର କନ୍ୟାକୁ ପ୍ରଦାନ କରିବି।
ମୋ ଝିଅକୁ ମୁଁ ଦେବି।
ଯେତେବେଳେ ସମସ୍ତେ ପରାଜିତ ହୋଇଗଲେ, ସେତେବେଳେ କ'ଣ ହେଲା ରେ ବାବା?
ଆଚ୍ଛା, କ'ଣ ହୋଇଛି?
କଣ?
ଆରେ କୃଷ୍ଣ ବଲ୍ଲଭ ସେଠି ବସିଥିଲେ,
ଆଚ୍ଛା।
କୃଷ୍ଣ ବଲ୍ଲଭ ସେଠି ବସିଥିଲେ,
ହଉ ହଉ।
ହଉ ହଉ,
ପୁତ୍ର ନୃସିଂହଙ୍କୁ ରାଜା ପୁଣି ଆଦେଶ ଦେଲେ।
କ'ଣ ଆଦେଶ ଦେଲେ?
ଲାଗିଯାଉ।
ନିଜ ପୁତ୍ର ନୃସିଂହକୁ ରାଜା ଆଦେଶ ଦେଲେ। ବୋଲାରେ ନୃସିଂହ ଠାକୁରକୁ କୃଷ୍ଣବଲ୍ଲଭ ଆଦେଶ ଦେଲେ।
ଓ ଆଚ୍ଛା, ହଁ
କହିଲେ, ବାବୁ ନୃସିଂହ, ପାରିବ ତ ବାପ? ହଁ ବାପା, ଆଦେଶ ଦେଲେ ପାରିବି।
ହଁ ପାରିବି।
ବୋଲାରେ ଏ ତ ଦୈବରେ ସବୁ ନିୟମ ଥିଲା ଆଗରୁ, ଲକ୍ଷ୍ମୀଙ୍କୁ ବିବାହ କରିବେ ନୃସିଂହ ଠାକୁର ପ୍ରଭୁ ନାରାୟଣ ପୁରୁଷ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ?
ତେଣୁକରି ହେଲା କଣରେ ନା, ଯେତେବେଳେ ଭଗବାନ ନୃସିଂହ ଆସିଛନ୍ତି ମଞ୍ଚ ଉପରକୁ, ସେତେବେଳେ ଲକ୍ଷ୍ମୀ ମନ ମଧ୍ୟରେ ବିଚାର କଲେଣି, ଇଏ ଆମର ସ୍ୱାମୀ ହେବେ, ଇଏ ଏକା ପରବ୍ରହ୍ମ ଠାକୁର, ଜଗତର ନାଥ ଜଗନ୍ନାଥ ପରବ୍ରହ୍ମ ନାରାୟଣ ମୋର ସ୍ୱାମୀ ହେବେ, ଇଏ ହିଁ ନିଶ୍ଚୟ ଏ ଲାଖ ବିଦ୍ଧ କରିବେ।
ହଁ, ଆଚ୍ଛା ଆଚ୍ଛା, ବାନ୍ଧିବେ।
ବୋଲା ଯଦି ନବଗ୍ରହକୁ ଲାଖ ମରା ହେଇଯିବ, ନବଗ୍ରହ ମରିଯିବେ, ମରିଯିବେନି?
ଓ ମରିଯିବେ, ମରିବେ।
ସେତେବେଳେ କ'ଣ ହେଲା ରେ ବାପା?
କ'ଣ?
ଆରେ ବ୍ରହ୍ମାପୁରୀ କରିଥିଲେ ରଚନ,
ହଉ ହଉ।
ଯେତେବେଳେ ଧନୁ ଧରିଲେ ନାରାୟଣ,
ହଉ ହଉ,
ଆଚ୍ଛା।
ଯେତେବେଳେ ଶର ମାରିବାକୁ ବାହାରିଲେ,
ହଁ ହଁ।
ନବଗ୍ରହ ନବ ମୂରତିକୁ ଧରିଣ ଦେଲେ।
ହଉ ହଉ।
ଆଚ୍ଛା,
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଲାଖରେ ସମ୍ପନ୍ନ ହେଲେ ଦେବ ନାରାୟଣ।
ଠିକ।
ସମସ୍ତେ ଲାଖ ବିନ୍ଧି ଦେଲେ ବୋଲି ବୋଲି ବୋଲି, ଆରେ ସମସ୍ତେ ଲାଖ ବିନ୍ଧି ଦେଲା ବୋଲି,
ଆହା। ହଉ ହଉ।
ମନ ମଧ୍ୟରେ ବିଶ୍ୱାସ କରିଲେ କଭାଳି,
ଆଚ୍ଛା,
ଆଚ୍ଛା।
ମନ ମଧ୍ୟରେ ବିଶ୍ୱାସ କରିଲେ କଭାଳି।
ଓ
ସମସ୍ତେ ଜାଣିଲେ ଭଗବାନ ଅର୍ଥାତ୍ ନୃସିଂହ ଲାଖ ବିନ୍ଧି ଦେଲେ।
ଆଚ୍ଛା ଆଚ୍ଛା,
ହଁ।
ସେତେବେଳେ କ'ଣ କଲେ ଲକ୍ଷ୍ମୀରେ?
କଣ କଲେ?
କ'ଣ?
ଲକ୍ଷ୍ମୀ ଆସିଲେ, ହରି ନୃସିଂହଙ୍କ ଗଳାରେ ଯେ ବର୍ଣ୍ଣମାଳା ଦେଲେ, ଲକ୍ଷ୍ମୀଙ୍କର ବାହାଘର ହୋଇଲା କଭଲେ।
ହଁ।
ସୁବର୍ଣ୍ଣ ବେଦୀ ଉପରେ ବସାଇଲେ ନେଇ, ଲକ୍ଷ୍ମୀ ଠାକୁରଙ୍କର ହେ ବିବାହ ହୁଅଇ। ଅର୍ଜୁନ ଆଜ୍ଞା ବୋଲା ଲକ୍ଷ୍ମୀ ଗଲେ ନୃସିଂହ ଠାକୁରକୁ ବରଣ କଲେ।
ଓ ଆଚ୍ଛା ଆଚ୍ଛା,
ଏ ସମୟରେ କୃଷ୍ଣବଲ୍ଲଭ କହିଲେ, ହେ ବରୁଣ, ମୋର ଆଉ ଗୋଟେ ପୁତ୍ର ଅଛନ୍ତି, ସେ ପୁତ୍ରଙ୍କ ନାମ ପୁଣି ଶେଷଦେବ ଜାଣୁ।
ହଁ, ଆଉ ଗୋଟେ କିଏ ଅଛି? ଆଚ୍ଛା ଆଚ୍ଛା,
ଆଉ କିଏ କନ୍ୟା ଅଛି ତୁମର ଆଣ ହେ ବହନୁ, ତମର ଆଉ କିଏ କନ୍ୟା ଅଛି କି?
ଆଉ କିଏ ଅଛି କି?
ବୋଲା ଦିଟା ଝିଅ ବରୁଣଙ୍କର ବାହା ହେବାକୁ ମନା କରିଥିଲେ।
ଓ
ପ୍ରଥମରେ ଅଲକ୍ଷ୍ମୀଙ୍କୁ କିଏ ବିବାହ କଲେନି, ଦ୍ୱିତୀୟରେ ନୀଳନ୍ଦ୍ରୀ, ଏ ଯୋଉ 3 ନମ୍ବର ଝିଅ ହେଉଛି ନୀଳେନ୍ଦ୍ରୀ।
ଆଚ୍ଛା ଆଚ୍ଛା, ହଁ,
ନୀଳେନ୍ଦ୍ରୀ କହିଲା ମୁଁ ବିବାହ କରିବି ନାହିଁ।
ନାଇଁ,
ତାପରେ ଇଳା ନାମ୍ନୀ କନ୍ୟା ଏକ ଥିଲେ, ଶେଷଦେବ ପୁତ୍ର ହସ୍ତେ ଇଳା କନ୍ୟା ଦେଲେ।
ଆଚ୍ଛା,
ହଉ ଆହା ଓଲା ଆଉ ଗୋଟେ କନ୍ୟା ଥିଲା ଇଳା କନ୍ୟା, ତାକୁ ଆଣି ଶେଷଦେବ ପୁତ୍ର ହସ୍ତରେ କୃଷ୍ଣବଲ୍ଲଭଙ୍କର ନୃସିଂହ ଠାକୁରଙ୍କର 2 ନମ୍ବର ଭାଇ, ଦ୍ୱିତୀୟ ଭାଇ ହେଉଛନ୍ତି ସାନ ଭାଇ ଶେଷଦେବ, ତାଙ୍କ ହସ୍ତରେ ଇଳା କନ୍ୟାକୁ ଆଣି ପ୍ରଦାନ କଲେ।
ଓ ହଁ, ସାନ ଝିଅକୁ ଦେଇଦେଲେ।
ସୁନ୍ଦର ଭାବରେ ବାହାଘର ହେଲା।
ଆଚ୍ଛା
ଉପସ୍ଥିତ ମୋର ବିଜ୍ଞବନ୍ଧୁ ଓଲାରେ ଲକ୍ଷ୍ମୀଙ୍କ ସହିତ ନୃସିଂହ ଠାକୁରଙ୍କର ହସ୍ତଗ୍ରନ୍ଥି ପଡ଼ିଲା।
ଆଚ୍ଛା। ଓ ପଡ଼ିଲା।
ଓଲା ଝିଅର ବାପା ବରୁଣ ଆସିଲେ, ନୃସିଂହ ଠାକୁର ପାଖରେ ଶରଣ ପଶିଲେ।
ହଁ, ବରୁଣ।
କନ୍ୟା ଦେଇ ଶରଣ ପଶିଲେ ନାରାୟଣ, 10 ଗୋଟି ଦୋଷ କ୍ଷମା କରିବେ ଆପଣ। କନ୍ୟା ଦେଇ ଶରଣାପନ୍ନ ହେଲେ ବରୁଣ ଦେବତା, କହିଲେ ହେ ନାରାୟଣ, ମୋର କନ୍ୟାର 10 ଗୋଟି ଦୋଷକୁ ତମେ ଧରିବ ନାହିଁ।
ହଁ ସାରେ, ଗୋଟେ କଥା ମୁଁ କହିବି।
ହଁ, କ'ଣ?
ଏ ଯୋଉ 10ଟା ଦୋଷ କ୍ଷମା କରଲି କହିଲେ, ଆଚ୍ଛା, ସେ 10ଟା ଦୋଷ କ'ଣ କ'ଣ କ୍ଷମା କରିବାକୁ ପଡ଼ିବ?
ଆଚ୍ଛା ଆଚ୍ଛା, ହଁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଯେତେ ଅଛନ୍ତି ମୋର ନର ନାରୀମାନେ ଓଡ଼ିଶା ବର୍ଷ ଭାରତବର୍ଷ ପୃଥିବୀ ପୃଷ୍ଠରେ, ସବୁ ପୁରୁଷମାନେ ମନ ଦେଇ ଶୁଣ, ଗୋଟେ ନାରୀର 10ଟା ଦୋଷ ତମେ କ୍ଷମା କରିବ।
ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ କ'ଣ ସେ 10ଟା ଦୋଷ କ୍ଷମା କରିବା?
କ'ଣ ସେ 10ଟା ଦୋଷରେ?
କଣ କଣ?
କ'ଣ?
ଅପାକି ଅଳସୀ ବନ୍ଧ୍ୟା ନିର୍ଲଜି ନଷ୍ଟ ଚୋରିକା ଅନୀତି ସାହସୀ ମାୟା ମୁଖାରୀ ଦଶ ଦୋଷିକା, ମୁଖାରୀ ଦଶ ଦୋଷିକା।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଯେତେ ଅଛନ୍ତି ମୋର ଭାରତବର୍ଷ ପୃଥିବୀପୃଷ୍ଠର ନର ନାରୀମାନେ, ଶୁଣନ୍ତୁ ମୋର ନରମାନେ, ଗୋଟେ ନାରୀର ବା ଗୋଟେ ସ୍ତ୍ରୀର 10ଟା ଦୋଷକୁ ତମେ କ'ଣ କ୍ଷମା କରିବ?
ଆଚ୍ଛା ଆଚ୍ଛା। ହଁ ହଁ। ହେଲେ ମାଷ୍ଟେ, ତମେ ତ କେଡ଼େ ବେଗି କେଡ଼େ ବେଗି କହିଥିଲ, ମୁଁ କାହିଁ କିଛି ବୁଝିପାରିଲିନି।
ହଁ, ବୁଝିପାରିଲୁନି?
ହଁ, ଏ 10ଟା ଦୋଷ କଣ କଣ ଫିଟେଇକି ଟିକେ କହୁନ, ଗୋଟେ ଗୋଟେ କରି କୁହ। ସେ 10ଟା ଦୋଷ କ'ଣ କ'ଣ?
ଓଲାରେ ଶ୍ଲୋକ କହିଲା, ଅପାକି ଅଳସୀ ବନ୍ଧ୍ୟା ନିର୍ଲଜି ନଷ୍ଟ ଚୋରିକା ଅନୀତି ସାହସୀ ମାୟା ମୁଖାରୀ ଦଶ ଦୋଷିକା।
ଓ ହଁ, ଆଚ୍ଛା
ଶୁଣନ୍ତୁ ମୋର ପଣ୍ଡିତ ବର୍ଗ, ବରୁଣ ଦେବତା ନୃସିଂହ ଠାକୁରକୁ କହୁଛନ୍ତି ମୋର କନ୍ୟାର 10 ଦୋଷ କ୍ଷମା କରିବ।
କଣ? ଆଚ୍ଛା।
ଆଚ୍ଛା ଆଚ୍ଛା।
କ'ଣ?
କ'ଣ?
କଣ?
ଏଠି ବଡ଼ ଘରେ ମୋ ଝିଅ ହୋଇଲା ଜନମ,
ହଉ ହଉ।
ଠିକ।
ଦେଖ ବଡ଼ ଘରେ ମୋ ଝିଅ ହୋଇଛି ଜନମ,
ହଁ ହଁ,
ପାକ ନିର୍ବାହ କରିବା ନ ଆସେ ବହନ,
ହଉ ହଉ।
ପାକ ନିର୍ବାହ କରିବା ନ ଆସେ ବହନ। ଅପାକି ପାକ ନିର୍ବାହ କରିବାର ଆସେନି, ରୋଷେଇବାସ କରିବାର ମୋର କନ୍ୟାକୁ ଜଣା ନାହିଁ।
ଓହୋ, ପ୍ରଥମରେ ରୋଷେଇ କରିପାରିବନି,
ହଁ, ଯଦି ରୋଷେଇ ନ କରିବ
ତାକୁ କ୍ଷମା କରିବ।
କ୍ଷମା କରିବ, ତାକୁ ଟିକେ ଶିଖା ଶିଖି କରିଦେବ ରୋଷେଇ କରିବା।
ଆଚ୍ଛା ଆଚ୍ଛା, ଗୋଟିଏ ଗଲା, ଆଉ 9ଟା?
ଗୋଟିଏ ହେଲା ଅପାକି। ଓଲା ଶ୍ଲୋକ କ'ଣ କହିଲା?
ଓ କ'ଣ?
ଅପାକି ପାକ ନିର୍ବାହ କରିବାର ଆସୁନି, ଅପାକି ଅନୀତି ମହା ସାହସୀ ଦଶ ଦୋଷିକା ଅପାକି। ଓଲା କ'ଣ ବୁଝିଲୁ ବାପା?
ଓ କ'ଣ?
ଅପାକି ବୋଲେ ପାକ ନିର୍ବାହ କରିବାକୁ ନ ଆସୁଥିଲେ ମଧ୍ୟ ତାକୁ କ୍ଷମା କରିବ, ତାକୁ ରୋଷେଇବାସ ଶିଖେଇଦେବ।
ଆଚ୍ଛା ଆଚ୍ଛା।
ଅପାକି ପରେ କ'ଣ ଆସିଲା ରେ?
କ'ଣ?
କଣ?
ଆରେ ଅପାକି ପରେ ଆଳସ୍ୟ ବାଟୋଇ,
ଆଚ୍ଛା।
ଆଳସ୍ୟପଣ ଯୋ ନାରୀର ଥାଇ,
ହଉ ହଉ।
ଅଳସେଇ ବୋଲି ଜଗତେ କହନ୍ତି।
ହଁ ହଁ।
ଆରେ ଅଳସେଇ ବୋଲିଣ ଜଗତେ କହନ୍ତି। ଓଲା ଅପାକି ଆଳସ୍ୟ ବୋଲେ ଅଳସେଇଟା ହେଇଥିବ, କିଛି କାମଧନ୍ଦା ଘରର କରିପାରିବନି,
ଓ ହଁ ହଁ, କରିବନି।
ହଁ।
ଏମିତିକି ଘରର ଝାଡ଼ୁ ନ ମାରି ପାରିଲେ ମଧ୍ୟ ତମେ ତାକୁ କ୍ଷମା କରିବ।
ସିଏ ବଇବ, କାହାକୁ ଗୋଟେ ରଖିବାକୁ ପଡ଼ିବ ହଳିଆ।
ଆଚ୍ଛା।
ଆଉ
ହଁ, ତାପରେ କ'ଣ ଆସିଲା ରେ ବାବା?
କ'ଣ?
କଣ?
ଅପାକି ଆଳସ୍ୟ ପରେ ତାପରେ ଆସିଲା ବନ୍ଧ୍ୟା।
ହଁ, କ'ଣ
ବନ୍ଧ୍ୟା ବୋଇଲେ କ'ଣ ରେ? ଆରେ ଯଦି ନାରୀର ସନ୍ତାନ ସନ୍ତତି ନ ହେବ, ସେଇ ନାରୀକୁ ଯେ କ୍ଷମା ଆପଣ କରିବ।
ନ ହବ?
ହଉ ହଉ, ଗୋଟେ ସ୍ତ୍ରୀର ଯଦି ସନ୍ତାନ ସନ୍ତତି ନ ହବ, ତାହେଲେ ଯଦି ବନ୍ଧ୍ୟା ଦୋଷ ଅଛି, ତାହେଲେ ମଧ୍ୟ ସେ ନାରୀକୁ ତୁମେ କ୍ଷମା କରିବାକୁ ହବ।
ହଁ, ଆଚ୍ଛା, ତିନିଟା ଗଲା।
ଅପାକି, ଆଳସୀ, ବନ୍ଧ୍ୟା।
ଆଚ୍ଛା, କଣ?
ତାପରେ କଣ ରେ ବାବା? ତାପରେ ଆସିଲା ନିର୍ଲଜି।
ନିର୍ଲଜି।
ନିର୍ଲଜି ବୋଇଲେ କଣ ରେ?
କଣ?
କଣ?
ଏଠି ଲଜ୍ଜାପଣ ଯଦି ଆର ମୁଖକୁ ନଥିବ, ସେ ନାରୀକୁ ବାବୁ ତୁମେ କ୍ଷମା ଚରିବ।
କଣ?
ବୋଲା, ଅପାକି, ଆଳସୀ, ବନ୍ଧ୍ୟା, ନିର୍ଲଜି, ଲଜ୍ଜାହୀନ ନାରୀ, ପାଟି ମୁହଁରେ ତାର ଲଜ୍ଜା ନଥିବ।
ଓ, ନିର୍ଲଜି, ହଁ, ନଥିବ।
ଓଲାରେ ଲଜ୍ଜାବିହୀନ ନାରୀମାନଙ୍କର ମୁଖରେ ମାନେ ମଥାରେ ଓଢ଼ଣା ଥିବ।
ଓ, ହଁ,
ଯଦି ଓଢ଼ଣା କାଢ଼ିକିରି ବୁଲିଲା ମଧ୍ୟ ତମେ ତାକୁ କ୍ଷମା କରିବ।
ଚାରିଟା ଗଲା।
ଲଜ୍ଜାହୀନ, ଲଜ୍ଜା ଯଦି ରଖିବନି ମଧ୍ୟ, ତାହେଲେ ତମେ ତାକୁ କ୍ଷମା କରିବ।
ଆଚ୍ଛା ଆଚ୍ଛା, ଆଉ ଗୋଟେ କଣ?
ତାପରେ କ'ଣ? ତାପରେ ଆସିଲା ନଷ୍ଟ।
ହଁ, କଣ?
ନଷ୍ଟ ବୋଇଲେ କ'ଣ ରେ ବାବା? ଆରେ ଜିନିଷ ପତ୍ରରେ ନଷ୍ଟ କରୁଥିବ,
ହଉ ହଉ।
ଜିନିଷ ପତ୍ରରେ ନଷ୍ଟ କରୁଥିବ, ସେ ପତ୍ନୀ କି ଯେ କ୍ଷମା ଚରିଥିବ,
ହଁ ହଁ।
ସେହି ନାରୀ କି କ୍ଷମା ଚରିବ। ବୋଲା, ଜିନିଷପତ୍ର ଟିକେ ନଷ୍ଟ କରିଦଉଥିବ।
ଓ, ଆଚ୍ଛା ଆଚ୍ଛା,
ତୁ କେଜିରେ ତେଲ ଆଣିଲେ ମଧ୍ୟ ଯଦି ତୋ ସ୍ତ୍ରୀ ଯଦି 2 ଦିନରେ ସରେଇ ଦେଲା, ତାକୁ କିଛି କହିବୁନି।
କହିବାକୁ ହବନି,
ଜିନିଷପତ୍ର ନଷ୍ଟ କରିବ, ଭିଙ୍ଗିବ, ଭାଙ୍ଗିବ ବୋଇଲେ ମଧ୍ୟ କିଛି ପ୍ରତିବାଦ କରିବାକୁ ହବନି।
କିଛି କହିବାକୁ ହବନି। ହେଲେ ପାଞ୍ଚଟା ଗଲା।
ଅପାକି, ଆଳସୀ, ବନ୍ୟା, ନିର୍ଲଜି, ନଷ୍ଟ। ତାପରେ ଆସିଲା ଚୋର କରିବା।
ଚୋର କରିବା।
ଏଇଟା କ'ଣ ରେ?
କଣ?
ହଇରେ ଓଲା, କେତେଟା ସ୍ତ୍ରୀଙ୍କର ପ୍ରକୃତି ଦେଖିବୁ, ପକେଟରୁ ଚୋରଉଥିବେ।
ଓ, ହଁ, ଚୋରଉଥିବେ, କାଢ଼ି ଦଉଥିବେ।
ହଁ, ପକେଟରୁ ଚୋରଉଥିବେ। ହେଲେ ଓଲାରେ, ପକେଟରୁ ଚୋରେଇବାର ଦୁଇଟା ମାର୍ଗ ଥିବ।
ଓ, କଣ କିନ୍ଦି?
ଓଲା, ଯଦି ଖରାପ ମାର୍ଗରେ ମଧ୍ୟ ଧରିନିଅ, ପକେଟରୁ ଚୋରେଇ ଚୋରେଇ ରଖିଥିବ, ରଖିକିରି ସ୍ୱାମୀର ଭଲ ମନ୍ଦରେ ଦବ, ସେ ସ୍ତ୍ରୀ କେବେ ମଧ୍ୟ ଅସୁବିଧା ନାହିଁ, ସେ ସ୍ତ୍ରୀର ଦୋଷ ଧରିବନି।
ଓ, ରଖିଥିବ,
ମୋର ପକେଟରୁ କଣ ଚୋରେଇଲ, ମୋର ତେଲ ପକେଇବ ଗାଡ଼ିରେ ପଇସା ନାହିଁ।
ଧରିବାକୁ ହବନି। ଆଉ ମୁଁ ଗୋଟେ ଜଳିଆ ଟିକେ ଖାଇଗଲା ବେଳକୁ ପଇସା ନାହିଁ।
ହେଲେ ଓଲାରେ, ନଷ୍ଟ, ଚୋରିକା।
ଓ, ଆଚ୍ଛା, କଣ?
ତାପରେ କ'ଣ ଆଇଲା? ତାପରେ ଆସିଲା ଅନୀତି। ଅନୀତି ବୋଇଲେ କ'ଣ ରେ?
କଣ?
ଆରେ ଘରେ ସେ ଘରେ ସିଏ ପଶୁଥିବ,
ହଉ ହଉ।
ହାଡ଼ି ଘରକୁ ରେ ପାଣ ଘରେ ଯିବ,
ଆଚ୍ଛା,
ଚଣ୍ଡାଳ ଘରକୁ ଯଦି ନାରୀ ଯିବ, ସେଇ ଦୋଷ ତାର କେବେ ନ ଧରିବ।
ହଁ ହଁ,
ଅନୀତି କର୍ମ ଯଦି କରୁଥିବ, ସେହି ନାରୀ କି ରେ କ୍ଷମା ଚରିବ, ସେହି ନାରୀ କି କ୍ଷମା ଚରିବ।
ହଉ ହଉ।
ଓଲାରେ, ଅନୀତି ଆ ଘରକୁ ତା ଘରକୁ ତା ଘରକୁ ଆ ଘରକୁ ଯାହା ଘରକୁ ଯାଇକିରି ଘରକୁ ଆଇଲେ ମଧ୍ୟ ସେଟାକୁ କ୍ଷମା କରିବୁ।
ଓ, ଘର ପଇ ଅପାକୁ କିଛି କହିବାକୁ ହବନି।
ଅନୀତି କାମ କଲେ ମଧ୍ୟ ସେ କର୍ମକୁ ଟିକେ ସହିବାକୁ ହବ।
ଆଚ୍ଛା,
ଅପାକି, ଅଳସୀ, ବନ୍ୟା, ନିର୍ଲଜି, ନଷ୍ଟ, ଚୋରିକା, ଅନୀତି, ସାହସୀ, ମାୟା, ମୁଖାରି, ଦୋଷ ଦୋଷିକା।
ଆଚ୍ଛା।
ହଁ
ସାହସୀ, ସାହସ କର୍ମ କରୁଥିବ। ହେଁ।
ହଁ, ଓ,
ଓଲାରେ, ତତେ ଯଦି କିଏ ଗୋଟେ ପଦାର ଲୋକଟେ ବାଡ଼େଇବାକୁ ପଳେଇ ଆଇବ, ମୁଁ ଦେଖିଛି ତୋର ସ୍ତ୍ରୀ ସେଦିନ ପନିକି ଧରିକି ଧାଇଁ ଯାଇଥିଲା,
ଆଇବ, ହଁ, ଗୋଡ଼େଇ ଯାଇଥିଲା, ପକେଇଦେତା
ବୋଇଲା ମୋ ସ୍ୱାମୀକି ତମେ ମାରିବାକୁ ପଳେଇ ଯାଉଛ ବୋଇଲା, ପନିକି ଧରିକି ଧାଇଁ ଯାଇଥିଲା।
ଧାଇଁ ଯାଇଥିଲା।
ସିଏ ହେଉଛି ପ୍ରକୃତ ସ୍ତ୍ରୀ। ଆଉ ଯୋଉ ସ୍ତ୍ରୀ ବୋଲି ଏ ରହିଲା ମରିଯାଉନି କେଣେ, ଇଏ ମରିଯାଉନି କେଣେ ବୋଲିବ, ସେ ସ୍ତ୍ରୀ ସ୍ତ୍ରୀପଣକୁ ଯୋଗ୍ୟ ନୁହଁ।
ଅଯୋଗ୍ୟ।
ବୋଲାରେ, ଅନୀତି, ସାହସୀ, ମାୟା, ମୁଖାରି, ଦଶ ଦୋଷିକା।
ଓ,
ମାୟା ବୋଇଲେ କ'ଣ ବୁଝିଲୁ?
କଣ ମାୟା ଆଇଲେ?
ପାତର ଅନ୍ତର। ପାତର ଅନ୍ତର କରିବା କଥା ନାହିଁ, ନାରୀମାନେ ପାତର ଅନ୍ତର କରିବେନି। ଓଲା, ଶାସ୍ତ୍ର କହିଲା, ନିଜେ ଲକ୍ଷ୍ମୀ କହୁଛନ୍ତି, ଯଦି 5 ଜଣ ଅଛନ୍ତି, 5 ଜଣଙ୍କୁ ସମାନ ଭାବରେ ବିଭକ୍ତ କରି ଖାଇବାକୁ ଦେବ।
ଓ, ହଁ, ଦେବାକୁ ପଡ଼ିବ।
ଯଦି ଜଣକୁ ଉଣା ଅଧିକ କରିଦେଲ, ସେଟା ଲକ୍ଷ୍ୟ ରହିବେନି। କିନ୍ତୁ ପୁରାଣ କହିଲା, ଯଦି ସ୍ତ୍ରୀ ସେମିତି କାମ କରେ, ତାକୁ ଟିକେ କ୍ଷମା କରିବ। କାହିଁକି? ପୁଅଟା ବସିଥିବ, ସ୍ତ୍ରୀଟା ବସିଥିବ, ଅନ୍ୟ 5 ଜଣ ବସିଥିବେ, ପୁଅଟାକୁ ଟିକେ ଅଧିକ ଦେବ ଅଗା, ନିଜର ସ୍ୱାମୀଟାକୁ ଟିକେ ଅଧିକ ଦେବ ଅଗା, ଆଉ ଅନ୍ୟମାନଙ୍କୁ ଟିକେ ଟିକେ ଫାଳେ ଫାଳେ ଦେଇଦେବ ଅଗା, ସେଟାକୁ କିଛି ଧରିବନି।
ହୁଁ, ନା,
ବୁଝିଲୁ? ମୁଖାରି, ମୁଖାର ଐରିକି ମୁଖାରି, ମୁଖରୀ ବୋଲେ ମୋର ଘୋର ରାବ କରିବ, ଘୋର ପାଟିତୁଣ୍ଡ କରିବ, ସେଟାକୁ ମଧ୍ୟ
କ୍ଷମା କରିବ।
ବେଶୀ ପାଟି କରୁଛୁ ବୋଲି ତାକୁ ରାଗିରେ କେବେ ଦି ଚାପଡ଼ା ବାଡ଼େଇ ଦେବନି। ଏ ଦଶଟା ଦୋଷ କ୍ଷମା କରିବ। ଏତିକି କହି ବରୁଣ ପାଦରେ ଶରଣ ବସିଲେ।
ଆଚ୍ଛା।
ସେଠି ଦଶା ଦୋଷ କ୍ଷମା ମୋ କରିବ ବୋଇଲେ। ଏଇଠାରେ ବାହାଘର ହେଲା ସମାପନ, ଏବେ ହେଲା ସମାପନ। ଲକ୍ଷ୍ମୀଙ୍କର ବାହାଘର ଅପୂର୍ବ ଆଖ୍ୟାନ, ଆହା ଅପୂର୍ବ ଆଖ୍ୟାନ। ଏତିକିରେ ଲକ୍ଷ୍ମୀଙ୍କ ବାହାଘର ସମ୍ପନ୍ନ ହେଲା। ଭୀମସ୍ୟାପିରଣେ ଭଙ୍ଗ ମୁନେରପି ମତି ଭ୍ରମ ଯଦୁ ଶୁଭ ମସୁଦହ୍ମା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସର୍ବତ୍ର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶାନ୍ତି ରଖନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ। ଜୟ ଜଗନ୍ନାଥ।